ଜଣେ ଦୁର୍ଦ୍ଧର୍ଷ ବିଧାୟକ ଯିଏ ବର୍ତ୍ତମାନ ନାହାନ୍ତି, ସେ ଧମକ ଦେଇଥିଲେ ମୋତେ ମାରିଦେବା ପାଇଁ। ବିଜୁବାବୁ ବଡ଼ ବେଖାତିର ଲୋକ ଥିଲେ, ସେ କାହାକୁ ଭୟ କରୁନଥିଲେ ଏବଂ ସେ ଯେତେ ଅଡ଼ୁଆ ଅସୁବିଧାଜନକ ପ୍ରଶ୍ନ ହେଲେ ବି ସେ ତାକୁ ମୁକାବିଲା କରିବା ପାଇଁ ତାଙ୍କର ସାହସ ଥିଲା। 2-2.5 ଦଶନ୍ଧି ଧରି ତାଙ୍କର ଯେଉଁ ରାଜ ଥିଲା, ଏହା ଗୋଟେ ଅତି ଖରାପ ପରମ୍ପରା ସୃଷ୍ଟି କରିଛି। ଲୋକପ୍ରତିନିଧିମାନଙ୍କୁ ବହୁତ ହତାଦର କରାଯାଇଛି। ଏକଥା ସତ ଯେ ସମ୍ବାଦରେ ମୁଁ କଣ୍ଟିନ୍ୟୁ କରିଥିଲେ ମୋର ପରିଚୟ ଆହୁରି ବଢ଼ିଥାନ୍ତା। ମାନସିକ ସ୍ତରରେ ପ୍ରସ୍ତୁତ ଯେ ମୁଁ ସଠିକ୍ ଖବର ପରିବେଷଣ କରିବି। ଟିକେ ଏପଟ ସେପଟ କରି ଲେଖିଲେ ସେନ୍ସେସନାଲ୍ ହେବ, ଲୋକ ତାକୁ ପଢ଼ିବେ, ସେଗୁଡ଼ା କ୍ଷଣସ୍ଥାୟୀ। ଡାକିକିରି କିଛି ପଇସା ଦେଇ ଦେଇଥିଲେ ବୋଧେ ସେ ଏମିତି ଲେଖିନଥାନ୍ତା, କି ଗୋଟେ ମଦ ପିଆଇ ଦେଇଥିଲେ ସେ ଏମିତି କରିନଥାନ୍ତା। ଏସବୁ ଜିନିଷ ସେତେବେଳେ ବି ଥିଲା। ଚିନ୍ତାମଣି ଦାନ ସାମନ୍ତରାୟ ମୋ ଆସେମ୍ବଲି ପାସ୍କୁ କାଟିଦେଲେ। ସେଠୁ ଯାଇକରି ସାଙ୍ଗେ ସାଙ୍ଗେ ଘର ଭିତରେ, ହାଉସ୍ ଭିତରେ ପଶିକି ଦୁଇ ଜଣ ଯାକ ପାଟିତୁଣ୍ଡ କଲେ। ଜର୍ଣ୍ଣାଲିଷ୍ଟିକ୍ ଏଥିକ୍ସ ଉପରେ ଗୁରୁତ୍ୱ ଦିଅ ଏବଂ ଏଇ ଏକ୍ଜାମ୍ପଲ୍ ଦେଇକି ମୁଁ ତାଙ୍କୁ ବୁଝାଏ। ନବୀନ ପଟ୍ଟନାୟକଙ୍କ ସମୟରେ ଯେ ଏଇଟା ହେଇଛି ତାର ମାନେ ନୁହଁ ଯେ ଏବଂ ଆଗକୁ ଏଇଟା କମିବ, ବିଜେପି ସରକାର ଏଟାକୁ କମେଇଦେବ, ସେଥିରେ ମୁଁ ଏକମତ ନୁହଁ। ଏବଂ ଜାନକୀ ବାବୁ ଅଫିସରମାନଙ୍କୁ ପୁରା କଣ୍ଟ୍ରୋଲରେ ରଖିଥିଲେ। ସରକାର ଉପରେ ଖବରକାଗଜ ହେଉ ବା ଟେଲିଭିଜନ ଚ୍ୟାନେଲ୍ ମାନେ ନିର୍ଭରଶୀଳ ରହିବେ, ସେଠି ସେମାନଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ସେମାନେ ବାଧ୍ୟ ହେବେ। ଆଡ଼ଭର୍ଟାଇଜମେଣ୍ଟଟା ହେଉଛି main source of income, TV channel ହେଉ କି ଖବରକାଗଜ ହେଉ। ଅଭିଜ୍ଞତା ନାହିଁ, ଅଭିଜ୍ଞତା ଲୋକ ଶିଖିବେ। ନବୀନ ବାବୁଙ୍କର କ'ଣ ଅଭିଜ୍ଞତା ଥିଲା? ସେ ତ ରାଜନୀତିର ର ଅକ୍ଷର ବି ଜାଣିନଥିଲେ।
ବଦଳିଛି ରାଜନୀତିର ରଙ୍ଗ, ବଦଳିଛି ରାଜନୀତିର ପରିଭାଷା। ଓଡ଼ିଶା ରାଜନୀତି ଦୀର୍ଘ 30 ବର୍ଷ ରାଜନୀତି ଭିତରେ ଅନେକ କିଛି ଘଟଣା ଘଟିଯାଇଛି। ଏହାରି ଭିତରେ 1999 ମସିହାରେ ଦୀର୍ଘ ଦିନ ଧରି ଶାସନ କରୁଥିବା କଂଗ୍ରେସ ସରକାରର ପତନ ଘଟିଛି ଏବଂ ପରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ମିଳିତ ସରକାର 9 ବର୍ଷର ଶାସନ ଏବଂ 15 ବର୍ଷ ଧରି ବିଜୁ ଜନତା ଦଳର ନିରନ୍ତର ଶାସନ। ଏବେ କିନ୍ତୁ ଲୋକମତ ବଦଳିଛି, ବିଜୁ ଜନତା ଦଳର ସରକାରର ପତନ ଘଟିଛି ଏବଂ ନୂଆ ସରକାର ଆସିଛି। ଏହାରି ଭିତରେ ଓଡ଼ିଶା ରାଜନୀତିରେ ଜଣେ ଅଭିଜ୍ଞ ବ୍ୟକ୍ତିତ୍ୱ ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ଦି ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ଓଡ଼ିଶା ମୁଖ୍ୟ ଯିଏ ଅଛନ୍ତି ଶ୍ରୀମୟ କର। ତାଙ୍କ ସହିତ ଆମେ ଓଡ଼ିଶା ରାଜନୀତି ସମ୍ପର୍କରେ ଆଲୋଚନା କରିବା। ସାର୍, ପ୍ରଥମେ ମୁଁ ସଂସାର ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଇବି। ସାର୍, ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ MA କରିଥିଲେ। MA କରି ଆପଣଙ୍କ ଭଳି ଜଣେ ଉଚ୍ଚ ଶିକ୍ଷିତ ଆଉ ଏତେ ଜ୍ଞାନୀ ମଣିଷଟି କାହିଁକି ସାମ୍ବାଦିକତା ବୃତ୍ତିକୁ ବାଛିଥିଲେ ସାର୍?
ତାର ଅନେକ କାରଣ ଅଛି। କାହିଁକିନା ମୁଁ କୌଣସି ଗତାନୁଗତିକ ଚାକିରି ଭିତରେ ପଶିବା ପାଇଁ ଚାହୁଁନଥିଲି। ଏକରେ ମୁଁ ଯେହେତୁ ଘରେ ସବୁଠୁ ସାନ ଏବଂ ମୋ ଉପରେ କୌଣସି ଲାଇବିଲିଟି ନଥିଲା, ତେଣୁ ମୁଁ ଚାହୁଁଥିଲି ଏଭଳି ଗୋଟେ କାମ କରିବି ଯେଉଁଥିରେ ମୋତେ ଆନନ୍ଦ ମିଳିବ, ଜବ୍ ସାଟିସ୍ଫ୍ୟାକ୍ସନ୍ ମିଳିବ। ଏବଂ ଯେହେତୁ ମୁଁ ଗୋଟେ ଭଲ ଫଟୋଗ୍ରାଫର ଥିଲି, ବହୁତ ଏକ୍ଜିବିସନ୍ ବି ମୋର ନିଜର ପର୍ସନାଲ୍ ଫଟୋଗ୍ରାଫି କଲେକ୍ସନ୍ ଏକ୍ଜିବିସନ୍ କରିଥିଲି, ମୋର ଗୋଟେ ପିଓର ଫଟୋଗ୍ରାଫର ହେବା ପାଇଁ ବହୁତ ଇଚ୍ଛା ଥିଲା। ଏଭଳି ଅବସ୍ଥାରେ ମୁଁ ଗୋଟେ ବିର୍ଲା ଗ୍ରୁପ୍ର ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀରେ କଲିକତାରେ ଚାକିରି କଲି। ପରୀକ୍ଷା ଦେଇକରି ଭାବିଥିଲି ଆଡ଼ଭର୍ଟାଇଜମେଣ୍ଟ ଗୋଟେ ନୂଆ ସେକ୍ଟର, ସେଠି କାମ କରିବି ଯେଉଁଠି ମୋର ଫଟୋଗ୍ରାଫି ମୁଁ କରିପାରିବି। କିଛି ଦିନ ସେଠି କାମ କଲା ପରେ ମୋତେ ସେ କାମ ରୁଚିଲାନି। ଏହି ସମୟରେ ମୁଁ ଚାକିରିରେ ଥାଏ, ସେତିକିବେଳେ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏ ସମ୍ବାଦର ପ୍ରତିଷ୍ଠାତା, ତାଙ୍କ ସାଙ୍ଗରେ ମୋର ଅକସ୍ମାତ ଗୋଟେ ଢାବାରେ ଦେଖା ହେଲା ରସୁଲଗଡ଼ରେ। ତାଙ୍କର କିଛି ବନ୍ଧୁ ସିଏ ଯାଇଥିଲେ ଏବଂ ମୁଁ ବି ତାଙ୍କର ଜଣେ ବନ୍ଧୁଙ୍କ ସାଙ୍ଗରେ ଯାଇଥିଲି। ଏମିତି ଚିହ୍ନା ପରିଚୟ ହଉ ହଉ ସେ ପଚାରିଲେ, "ତୁମେ କ'ଣ କରୁଛ ବାବୁ?" ମୁଁ କହିଲି, ମୁଁ ଏମିତି ଗୋଟେ ଆଡ଼ଭର୍ଟାଇଜିଂ କମ୍ପାନୀରେ ଅଛି। ଆଉ ନା, ମୁଁ ଗୋଟେ ଖବରକାଗଜ ଆରମ୍ଭ କରିବା ପାଇଁ ଯାଉଛି ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଏବଂ ସେଇଟା ସକାଳୁ ପ୍ରକାଶ ପାଇବ, ସନ୍ଧ୍ୟାବେଳେ ନୁହଁ। ଆଉ ମୁଁ ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ ଚାହୁଁଛି ଓଡ଼ିଶା ସାମ୍ବାଦିକ କ୍ଷେତ୍ରରେ, ତୁମେ ଆସିକିରି ଜଏନ୍ କର। କହିଲି, ଠିକ୍ ଅଛି। ସେ ମୋତେ ଉଦ୍ବୁଦ୍ଧ କଲେ ଏବଂ ମୋ ମାଇଣ୍ଡ ୱାଶ୍ କରିଦେଲେ। କିଛି ଦିନ ପରେ ସେମାନେ ବି ଗୋଟେ ପରୀକ୍ଷା କଲେ, ଏଣ୍ଟ୍ରାନ୍ସ ଟେଷ୍ଟ ହେଲା। ହେଲା ପରେ ଆମେ ସବୁ ସିଲେକ୍ଟ ହେଲୁ, ଟ୍ରେନିଂ ଆରମ୍ଭ ହେଲା।
ସେତେବେଳେ ସମ୍ବାଦ ଓ ସନ୍ ଟାଇମ୍ସ ଉଭୟ ବାହାରିବାର ଥିଲା ଏବଂ ମୁଁ ଯେହେତୁ ଇଂରାଜୀ ସାହିତ୍ୟର ଛାତ୍ର, ସେ ମୋତେ ପ୍ରଥମେ କହିଥିଲେ, ତୁମେ ସନ୍ ଟାଇମ୍ସରେ ରିପୋର୍ଟର ହେବ। କିନ୍ତୁ ସନ୍ ଟାଇମ୍ସ ବାହାରିବାରେ ବିଳମ୍ବ ହେଲା। ଆମକୁ ସବୁ ଟ୍ରେନିଂ ଦିଆଯାଉଥିଲା। ସେଠୁ ଯେହେତୁ ମୁଁ ଫଟୋ ଭଲ ଉଠାଇ ପାରୁଥିଲି, ତତ୍କାଳୀନ ନ୍ୟୁଜ୍ ଏଡ଼ିଟର ଶରତ ମିଶ୍ର ସିଏ ଭାବିଲେ ଯେ ମୁଁ ରିପୋର୍ଟର ହେଲେ ଭଲ ହେବ, କାହିଁକିନା ମୁଁ ରିପୋର୍ଟିଂ ବି କରିପାରିବି ଏବଂ ଫଟୋ ବି ଉଠାଇ ପାରିବି। ତେଣୁ ମୋତେ ସେମାନେ ରିପୋର୍ଟର କରି ଚୁଜ୍ କଲେ। ମୁଁ ତ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିଥିଲି, ତେଣୁ ଓଡ଼ିଆ ଲେଖିବାରେ ମୋର କୌଣସି ଅସୁବିଧା ହେଲାନି। ମୋର ବିଏ ପର୍ଯ୍ୟନ୍ତ MIL Odia ଥିଲା, ତେଣୁ ଓଡ଼ିଆରେ ଲେଖିବାରେ କିଛି ଅସୁବିଧା ହେଲାନି।
ସାର୍, ଆପଣ କୌଣସି ଅଭିଜ୍ଞତା ନଥାଇ ସାମ୍ବାଦିକତା ଭଳି ଏକ ବୃତ୍ତିକୁ ବାଛିଲେ, ନିଜକୁ କେମିତି ପ୍ରସ୍ତୁତ କଲେ ସାର୍?
ଶୁଣନ୍ତୁ, ମୁଁ ଯେତେବେଳେ MA ପଢ଼ୁଥିଲି ବି ମନେ ମନେ ଭାବୁଥିଲି ଗୋଟେ ଜର୍ଣ୍ଣାଲିଷ୍ଟ ହେବି ବୋଲି। ଏବଂ ସେଥିପାଇଁ ଜର୍ଣ୍ଣାଲିଷ୍ଟ ହେବାକୁ ହେଲେ, ସାମ୍ବାଦିକ ହେବାକୁ ହେଲେ ସେଥିପାଇଁ ଗୋଟେ ନ୍ୟାକ୍ ଥିବା ଦରକାର, ଗୋଟେ ସ୍ନେହ, ଗୋଟେ ଆଦର ଥିବା ଦରକାର। ତେଣୁ ସମସ୍ତେ ତ କେଉଁଠୁ ନା କେଉଁଠୁ ଆରମ୍ଭ କରନ୍ତି, ତେଣୁ ମୁଁ ବି ସେଠି ଆରମ୍ଭ କଲି। ତେଣୁ ମୋତେ ଏମିତି ଦେଖିବାକୁ ଗଲେ ସମ୍ବାଦର ମୁଁ ହେଉଛି ଭୁବନେଶ୍ୱରର ପ୍ରଥମ ରିପୋର୍ଟର। ତ ମୋତେ ଅନେକ ଜିନିଷ ଶିଖିବାକୁ ପଡ଼ିଛି। କିଛି ସିନିୟର ମୋତେ ଗାଇଡ଼ କରିଛନ୍ତି, ତାପରେ ନିଜେ ଯାଇକରି ପଢ଼ାପଢ଼ି କରିକିରି ନିଜ ଶିଙ୍ଗରେ ମାଟି ଖୋଳିକିରି ଉଠିବାକୁ ଚେଷ୍ଟା କରିଛି। ପରୋକ୍ଷରେ ବି ବହୁତ ସିନିୟର ସାମ୍ବାଦିକଙ୍କର ବି ମୋ ପ୍ରତି ଆଶୀର୍ବାଦ ଥିଲା। ସେମାନେ ବତାନ୍ତି, ଶିଖାନ୍ତି। ଏମିତି ହେଇକରି ଆରମ୍ଭ ହେଲା। ତାପରେ ଥରେ ଏକ୍ସପିରିଏନ୍ସ ହେଇଗଲା ପରେ ଅଟୋମେଟିକାଲି ଚାଲିଲା। ଓଡ଼ିଶା ସଂସ୍କରଣର ଆବାସିକ ସମ୍ପାଦକ ହେଲି 2000 ମସିହାରେ। 1997ରେ ଯେତେବେଳେ ଏଠୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପ୍ରକାଶନ ଆରମ୍ଭ ହେଲା, ମୋର ସେଥିରେ ଗୋଟେ ବଡ଼ ଭୂମିକା ଥିଲା, କାରଣ ମୁଁ ମ୍ୟାନେଜମେଣ୍ଟ ସାଙ୍ଗରେ ଲାଗି ଲାଗି ଗୋଟେ ଜାତୀୟ ସ୍ତରର ଖବରକାଗଜକୁ, ଇଂରାଜୀ ଖବରକାଗଜ ଓଡ଼ିଶାରେ ପ୍ରକାଶ ପାଉ, ମୁଁ ଲାଗି ଲାଗି ଏଠି ଆରମ୍ଭ କରିଥିଲି ପ୍ରକାଶନ। ଏବଂ ମୁଁ ସେତେବେଳେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଥିଲି, ଇନଚାର୍ଜ ଅଫ୍ ଓଡ଼ିଶା। ତାପରେ ମୋତେ ସାଙ୍ଗେ ସାଙ୍ଗେ ସେମାନେ ପ୍ରମୋସନ୍ ଦେଇକରି ନ୍ୟୁଜ୍ ବ୍ୟୁରୋ ଚିଫ୍ କଲେ। ଯଦିଓ ଆଉ ଜଣେ ହାଇଦ୍ରାବାଦରେ ଯିଏ ଆବାସିକ ସମ୍ପାଦକ ଥିଲେ ତତ୍କାଳୀନ, ସେ ତାଙ୍କ ଅଧୀନରେ ଓଡ଼ିଶା ଥିଲା, କିନ୍ତୁ ମୁଁ ଏଠି ସେଇ 3 ବର୍ଷ ବ୍ୟୁରୋ ଚିଫ୍ ଭାବରେ ମୁଁ ଏକୁଟିଆ ଖବରକାଗଜ ଚଲାଉଥିଲି, ମାନେ ପ୍ରକାଶନ ତାର ଦାୟିତ୍ୱରେ ଥିଲି। ତେଣୁ ଧୀରେ ଧୀରେ ମ୍ୟାନେଜମେଣ୍ଟ ମୋର କଣ୍ଟ୍ରିବ୍ୟୁସନକୁ ରେକଗ୍ନାଇଜ୍ କଲା ଏବଂ ମୁଁ ବି ସେତେବେଳକୁ ଧୀରେ ଧୀରେ ଅଧୀର ହେବା ଆରମ୍ଭ କଲିଣି ଯେ ମୋତେ କାହିଁକି ରେସିଡେଣ୍ଟ ଏଡ଼ିଟର କରାଯାଉନି, ଆଉ କେତେ ଦିନ ଏମିତି ବାହାରୁ ଶାସନ କରିବେ ମାନେ। କିନ୍ତୁ ସେଇଟା ତ ମୁଁ ଏକ୍ସପ୍ରେସ୍ କରିପାରିବିନି। ଏନିୱେ, ଠିକ୍ ଟାଇମ୍ରେ ଆମର ଯିଏ ଚେୟାରମ୍ୟାନ୍ ସେତେବେଳେ ରେକଗ୍ନାଇଜ୍ କରିକିରି ମୋତେ 2000 ମସିହାରେ, ସେତେବେଳେ ମୋ ବୟସ ଥିଲା 37, ଅଳ୍ପ ବୟସରେ ହେଇଥିଲି। ଏତେ ଅଳ୍ପ ବୟସରେ ଏଡ଼େ ବଡ଼ ଦାୟିତ୍ୱ ନେବା ବି ବଡ଼ ଆହ୍ୱାନପୂର୍ଣ୍ଣ ଥିଲା। ତାପରେ 2005ରେ ମୋତେ ଆଡ଼ିସନାଲ୍ ଦାୟିତ୍ୱ ଦିଆଗଲା ଅନଡିଭାଇଡେଡ଼ ଆନ୍ଧ୍ର ଏଡ଼ିସନ୍। ସେଠି 7ଟା ଏଡ଼ିସନ୍ ହେଉଥିଲା, ଏଠି ଭୁବନେଶ୍ୱର, ସମ୍ବଲପୁର 2ଟା ଏଡ଼ିସନ୍। ତେଣୁ ଏକକାଳୀନ ମୋତେ ଓଡ଼ିଶା ଓ ଆନ୍ଧ୍ର ମିଶାଇକିରି ମୋତେ 9ଟା ଏଡ଼ିସନ୍କୁ ମ୍ୟାନେଜ୍ କରିବାକୁ ପଡ଼ୁଥିଲା ପ୍ରତ୍ୟେକ ଦିନ। ତ ସେଇ ଅନୁଭୂତି ପରେ ସେମାନେ ମୋତେ ଚାହିଁଲେ ଏକ୍ଜିକ୍ୟୁଟିଭ୍ ଏଡ଼ିଟର ହେଇକରି ଚେନ୍ନାଇ ଯିବା ପାଇଁ। ମୋର ଚେନ୍ନାଇ ଯିବା ପାଇଁ ଇଚ୍ଛା ନଥିଲା, କାରଣ ମୁଁ ସେତେବେଳେ ବେଶ କିଛି ଦିନ ମୋର ଏକ୍ସପିରିଏନ୍ସ ହେଇଗଲାଣି, ମାନେ ସିନିୟର ବି ହେଇଗଲିଣି ଆଜ୍ ଏଡ଼ିଟର। ତେଣୁ ତାପରେ ସେମାନେ ମୋତେ କହିଲେ ଯେ ନାଇଁ, ତୁ ଇଷ୍ଟ ନର୍ଥ ଇଷ୍ଟର ଏଡ଼ିଟୋରିଆଲ ଅପରେସନଟା ଦେଖେ, ମାନେ ସେଠି କାହାକୁ ରିକ୍ରୁଟ୍ କରାଯିବ ରିପୋର୍ଟର, ସେମାନଙ୍କଠୁ ନ୍ୟୁଜ୍ କେମିତି ଆସିବ କ'ଣ ନାହିଁ, ତୋ ପରିଚାଳନାରେ ସେମାନେ ରହିବେ। ଏମିତି ହେଇକି ଚାଲିଲା ଆଉ କ'ଣ।
ସାର୍, ଆପଣ ଭାବୁନାହାନ୍ତି ଯେ ଯଦି ଆପଣ ସମ୍ବାଦରେ ଥାନ୍ତେ ଅଧିକ ଓଡ଼ିଶାରେ ପରିଚିତ ହୋଇପାରିଥାନ୍ତେ? କାରଣ ଯେତେବେଳେ ଓଡ଼ିଶାରେ ସେତେବେଳେ ଇଂରାଜୀ ପେପରର ଅତି ବେଶୀ ମାନେ ଡିମାଣ୍ଡ ନଥିଲା। ତାପରେ ସମ୍ବାଦ ସବୁଠି ଦେଖିବେ ଯଦି ସମ୍ବାଦର ବେଶ ଚାହିଦା ଥିଲା, ହୁଏତ ଆପଣଙ୍କର ରିଚ୍ଟା ଅଧିକା ହେଇପାରିଥାନ୍ତା ସମ୍ବାଦରେ ଥିଲେ।
ମୁଁ ସମ୍ବାଦ ଆଉ ସନ୍ ଟାଇମ୍ସ ମିଶେଇକିରି, ସନ୍ ଟାଇମ୍ସ ପରେ ଆରମ୍ଭ ହେଲା, ସେଠି ମୁଁ ବ୍ୟୁରୋ ମୁଖ୍ୟ ହେଇକିରି ଜଏନ୍ କଲି। 7 ବର୍ଷ ମୁଁ 84ରୁ 91 ଏପ୍ରିଲ ପର୍ଯ୍ୟନ୍ତ 7 ବର୍ଷ ମୁଁ ସମ୍ବାଦରେ କଟେଇଛି। ଏକଥା ସତ ଯେ ସମ୍ବାଦରେ ମୁଁ କଣ୍ଟିନ୍ୟୁ କରିଥିଲେ ମୋର ପରିଚୟ ଆହୁରି ବଢ଼ିଥାନ୍ତା, କାରଣ ସମ୍ବାଦ ଗୋଟେ ଆଗଧାଡ଼ିର ବହୁଳ ପ୍ରସାରିତ ଖବରକାଗଜ। କିନ୍ତୁ ମୁଁ ସମ୍ବାଦରେ ଥିଲାବେଳେ ଚେଷ୍ଟା କରୁଥିଲି ମନେ ମନେ ମୁଁ କେମିତି ଗୋଟେ ଇଂରାଜୀ ଖବରକାଗଜକୁ ଯାଏ ଏବଂ ମୋତେ ସେ ଚାନ୍ସ ଟିକେ ବିଳମ୍ବରେ ମିଳିଲା, କାରଣ ତୁମର ଗଡ଼ଫାଦର ଦେବା ଦରକାର ଓଡ଼ିଶାରେ। ତେଣୁ ମୁଁ 91 ମସିହାରେ ସିଲେକ୍ଟ ହେଲି ଇଣ୍ଡିଆନ୍ ଏକ୍ସପ୍ରେସ୍ ପାଇଁ, ଓଡ଼ିଶା ହେଡ଼୍ କଲି। ତେଣୁ Indian express, new Indian express ଆଉ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଏତେ ଦିନର ମୋର 28 ବର୍ଷର ସମ୍ପୃକ୍ତି ଭିତରେ ମୁଁ ବେଶ ନାଁ କମେଇଛି। କାରଣ ଯେତେବେଳେ ଇଣ୍ଡିଆନ୍ ଏକ୍ସପ୍ରେସ୍ ନୂଆ କରି ଭୁବନେଶ୍ୱରରେ ଛପା ହେଲା, ତା'ର ସର୍କୁଲେସନ୍ 40,000, 45,000 ଯାଇ ଛୁଇଁଥିଲା। ତେଣୁ ଏଠି କ'ଣ, ମୁଁ ଗୋଟେ ଛୋଟ ପୋଖରୀରେ ମୁଁ ଏକ ରାଜା ହେଇକି ରହିଲି। ତେଣୁ ଇଣ୍ଡିଆନ୍ ଏକ୍ସପ୍ରେସ୍ର କାର୍ତ୍ତି ବି ବଢ଼ିଲା, ଲୋକ ଇଣ୍ଡିଆନ୍ ଏକ୍ସପ୍ରେସ୍ ପଢ଼ିକିରି ପ୍ରଭାବିତ ହେଲେ। ତେଣୁ ମୋର ବି ନାଁ ଅଟୋମେଟିକାଲି ବଢ଼ିବା ଆରମ୍ଭ ହେଲା ଏବଂ ଲୋକ ଜାଣିଲେ ଯେ ଶ୍ରୀମୟ କର ଇଣ୍ଡିଆନ୍ ଏକ୍ସପ୍ରେସ୍ର ଇଏ। ମୋର ସେଥିରେ କୌଣସି ଦୁଃଖ ନାହିଁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ, ସେଇଟା ବି ଠିକ୍, ଅନେକାଂଶରେ ଠିକ୍। ସମ୍ବାଦରେ ଥିଲେ ମୋତେ ଆହୁରି ଲୋକ ଜାଣିପାରିଥାନ୍ତେ। ଏମିତିରେ ମୋତେ ପୁରପଲ୍ଲୀରେ ବି ମୋର ଲୋକ ମୋତେ ମୋ ନାଁ ନ ଦେଖିଥିଲେ, ଚିହ୍ନା ପରିଚୟ ନଥିଲେ ବି ମୋ ନାଁ ଶୁଣିକିରି ସେମାନେ।
ସାର୍, ଆପଣଙ୍କର ସାମ୍ବାଦିକତା କ୍ଷେତ୍ରରେ ବହୁତ ସୁନାମ ଅଛି। ଆପଣ ଖବରକୁ ଅତି ଚତୁରତାର ସହିତ ବାଲାନ୍ସ କରନ୍ତି। ସେଥିପାଇଁ ଆପଣଙ୍କୁ ବହୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ବହୁତ ଭଲ ପାଇବା ଦିଅନ୍ତି। କେମିତି ସମ୍ଭବ ହେଲା ସାର୍?
ନାଇଁ, ଗୋଟେ ବାଲାନ୍ସଡ ଭ୍ୟୁ ନେବା ଗୋଟେ କିଛି ଚତୁରତା ନୁହଁ। ଏଇଟା ତୁମର ନିଜର ଏଥିକ୍ସ ଉପରେ ନିର୍ଭର କରେ। ତୁମେ ଯଦି ମାନସିକ ସ୍ତରରେ ପ୍ରସ୍ତୁତ ଯେ ମୁଁ ସଠିକ୍ ଖବର ପରିବେଷଣ କରିବି ଏବଂ ତାକୁ କେହି ସେଥିରେ ଭୁଲ ଭଟକା ବାହାର କରିପାରିବେ ନାହିଁ, ତେଣୁ ଯଦି ସେଇ ପ୍ରକାର ମାନସିକତା ଅଛି, ତାହେଲେ ଏଥିରେ ଅସୁବିଧା କିଛି ନାହିଁ ଖବରକୁ ବାଲାନ୍ସ କରି ରଖିବାରେ। ଏବଂ ଯେତେବେଳେ ବାଲାନ୍ସ ନ୍ୟୁଜ୍ ବାହାରେ, ଲୋକ ଅଟୋମେଟିକାଲି ସେଇ ରିପୋର୍ଟରମାନଙ୍କୁ ବାହାବା ଦିଅନ୍ତି। ଏଇଟା ସମ୍ପୂର୍ଣ୍ଣ ନିର୍ଭର କରେ ତୁମର ଚରିତ୍ର ଏବଂ ତୁମର ପ୍ରିନ୍ସିପଲ୍ସ ଉପରେ। ତେଣୁ ଏଥିରେ କିଛି ଚତୁରତା ନାହିଁ, ସିମ୍ପଲ୍ ଜିନିଷ। ଖବରକୁ ଯେମିତି ଗୋଟେ ସାମ୍ବାଦିକତାର ପ୍ରଥମ ଜିନିଷଟି ହେଲା ଆମେ ଫ୍ୟାକ୍ଟସକୁ ରିପୋର୍ଟ କରିବା। ତାକୁ କମେଇକିରି ବା ବଢ଼େଇକିରି ରିପୋର୍ଟ କରିବା ହେଉଛି ଧୃଷ୍ଟତା। ତେଣୁ ଅନେକ ଭାବନ୍ତି ଯେ ଟିକେ ଏପଟ ସେପଟ କରି ଲେଖିଲେ ସେନ୍ସେସନାଲ୍ ହେବ, ଲୋକ ତାକୁ ପଢ଼ିବେ। ସେଗୁଡ଼ା କ୍ଷଣସ୍ଥାୟୀ। ସେଗୁଡ଼ା ବେଶୀ ଦିନ, ସେଭଳି ସାମ୍ବାଦିକ ବେଶୀ ଦିନ ତିଷ୍ଠନ୍ତିନି। କେଉଁଠି ନା କେଉଁଠି ଧରା ପଡ଼ିଯାଆନ୍ତି ଏବଂ ତାଙ୍କ କ୍ୟାରିୟରଟା ଏଣ୍ଡ ହେଇଯାଏ। ତେଣୁ ଯଦି ବାଲାନ୍ସ କରିକିରି ସବୁ ନିୟମ କାନୁନ ଭିତରେ, ଗୋଟେ ପରିଧି ଭିତରେ, ଯେଉଁ ନିୟମ ଅଛି, ସାମ୍ବାଦିକତାର ନିୟମ କାନୁନର ଯେଉଁ ପରିଧି ଅଛି, ତା ଭିତରେ ଯଦି ଆପଣ କାମ କଲେ ଅଟୋମେଟିକାଲି ଆପଣ ଲୋକଙ୍କର ଶ୍ରଦ୍ଧାଭାଜନ ହେବେ। ଇଏ ମୁଖ୍ୟ ରାଜନେତାଙ୍କର ବିଶ୍ୱାସଭାଜନ ହେବେ, ପ୍ରଶାସନିକ ଅଧିକାରୀମାନଙ୍କର ବିଶ୍ୱାସଭାଜନ ହେବେ, ଯେଉଁଟା ମୁଁ ଏନ୍ଜୟ କରିଛି ଜୀବନରେ, ସେ ଶ୍ରେୟ ମୁଁ ପାଇଛି।
ସାର୍, ଆପଣଙ୍କର ଦୀର୍ଘ 40 ବର୍ଷର ସାମ୍ବାଦିକତା ଜୀବନ ଭିତରେ ବହୁ ଘଟଣା ଘଟିଛି, ବହୁତ ଦୁର୍ଘଟଣା ମଧ୍ୟ ଘଟିଛି। ଏହା ଭିତରେ ଏମିତି କିଛି ସାର୍ ଘଟଣା ଅଛି କି ଆଜି ବି ଆପଣଙ୍କ ମନରେ ସେ ପ୍ରଶ୍ନ ଉଙ୍କି ମାରୁଛି?
ସେମିତି ତ ଅନେକ ଘଟଣା ଅନୁଭୂତି ଅଛି, ଆଉ ସେଇଟା ତ ହଠାତ୍ ମୋର ମନେ ପଡ଼ୁନି। କିନ୍ତୁ ମୋ ପାଇଁ ଏଇଟା ଗୋଟେ ମୋର ସାମ୍ବାଦିକତା ଜୀବନଟା ବହୁତ ଉପଲବ୍ଧମୟ ଏବଂ ଏ ଯାତ୍ରା ଖୁବ୍ ସଫଳ ଯାତ୍ରା ଏବଂ ମୋର କୌଣସି ଅନୁଶୋଚନା ନାହିଁ ଯେ ହଁ, ଏମିତି ତ ହେବ, ଲୋକ କିଛି, ଆପଣ ତ ସମସ୍ତଙ୍କୁ ଖୁସି କରିପାରିବେନି। କିଛି ଲୋକ ବି ତାଙ୍କ ବିରୁଦ୍ଧରେ ଲେଖା ବାହାରିଲେ ସେମାନେ ମନ ଖରାପ କରନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନ୍ତି, କହନ୍ତି ଯେ ୟାକୁ ଡାକିକିରି କିଛି ପଇସା ଦେଇ ଦେଇଥିଲେ ବୋଧେ ସେ ଏମିତି ଲେଖିନଥାନ୍ତା, ୟାକୁ ଟିକେ ମଦ ପିଆଇ ଦେଇଥିଲେ ସେ ଏମିତି କରିନଥାନ୍ତା। ଏସବୁ ଜିନିଷ ସେତେବେଳେ ବି ଥିଲା। ତେଣୁ ଗୋଟେ ଖବର ହେଲା ଏବଂ ଯଦି କାହା ବିରୁଦ୍ଧରେ ହେଇଛି, ତା ମାନେ ନୁହଁ ଯେ ଆମେ ସେ ଜିନିଷଟାକୁ କ୍ରିଏଟ୍ କରିଛୁ। ତେଣୁ ସବୁବେଳେ ତ ସମସ୍ତଙ୍କୁ ଧରିକି ଚାଲି ହେବନି। ଆପଣଙ୍କ ସ୍ପଷ୍ଟବାଦୀ ହେଲେ ବା ଆପଣ ଯଦି ପ୍ରକୃତ ଫ୍ୟାକ୍ଟସ୍ ବାହାର କରିବା ପାଇଁ ଚାହିଁବେ, କିଛି ନା କିଛି ଲୋକ ଏଥିରେ ଆହତ ହେବେ, ବ୍ୟଥିତ ହେବେ।
ଏଭଳି ଅନେକ ଗୁଡ଼ାଏ ଇନସିଡେଣ୍ଟସ୍ ଅଛି। ମୋତେ ଜଣେ ବିଧାୟକ, ମାନେ ବଡ଼ ଦୁର୍ଦ୍ଦଶ ବିଧାୟକ, ସେ ମରିଗଲେଣି, ମୁଁ ତାଙ୍କ ନାଁ ନେବିନି, ସେ ମୋତେ ଆସେମ୍ବଲି ଲବି ଭିତରେ ଧମକେଇଥିଲେ ମାରିଦେବେ ବୋଲି ତାଙ୍କ ଜୀବନରେ, କାରଣ ମୁଁ ତାଙ୍କ ବିରୁଦ୍ଧରେ ଇଣ୍ଡିଆନ୍ ଏକ୍ସପ୍ରେସରେ ଲେଖିଥିଲି ଏବଂ ମୁଁ ସେ ଚ୍ୟାଲେଞ୍ଜ ବି ଗ୍ରହଣ କରିଥିଲି ଏବଂ ମୁଁ ପୋଲିସ ପ୍ରୋଟେକ୍ସନ୍ ବି ନେଇଥିଲି ସେତେବେଳେ। ଏମିତି ଅନେକ ଘଟଣା ଅଛି। ଥରେ ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ, ସେ ଡେପୁଟି ଚିଫ୍ ମିନିଷ୍ଟର ଥାନ୍ତି, ତାଙ୍କର ଆସେମ୍ବଲିରେ ଗୋଟେ ଡିବେଟ୍ରେ ସୁରେନ୍ଦ୍ରନାଥ ନାୟକ, ତତ୍କାଳୀନ ଜନତା ଦଳ ନେତା, ତାଙ୍କର କଥା କଟାକଟି ହେଲା। ବସନ୍ତ ବାବୁ ଏମିତି କିଛି କଥା କହିଲେ ଯେଉଁଥିରେ ସୁରେନ୍ଦ୍ର ନାୟକ ବଡ଼ ଉତ୍କ୍ଷିପ୍ତ ହେଲେ ଏବଂ ଡିମାଣ୍ଡ କଲେ ଯେ ବସନ୍ତ ବାବୁ କ୍ଷମା ପ୍ରାର୍ଥନା କରନ୍ତୁ। ବସନ୍ତ ବାବୁ କ୍ଷମା ପ୍ରାର୍ଥନା କଲେ, କାରଣ ଅପୋଜିସନ୍ ପୁରା ପାଟିତୁଣ୍ଡ କଲା। ମୁଁ ଆସିକିରି ଲେଖିଲି "ଡେପୁଟି ମିନିଷ୍ଟର ଆପୋଲୋଜାଇଜେସ୍", ହେଡ଼ଲାଇନ୍ରେ ବାହାରିଲା। ବସନ୍ତ ବାବୁଙ୍କୁ ସେଇଟା ପସନ୍ଦ ହେଲାନି। ସେତେବେଳେ ତାଙ୍କ ଖବରକାଗଜ ସମୟରେ ଆମ ଖବରକାଗଜ ଛପା ହେଉଥିଲା, ଇଣ୍ଡିଆନ୍ ଏକ୍ସପ୍ରେସ୍। ତାଙ୍କୁ ପସନ୍ଦ ହେଲାନି। ସେ ସେତେବେଳେ ତତ୍କାଳୀନ ଚିଲିକା ବିଧାୟକ ଦେବେନ୍ଦ୍ର ମାନସିଂଙ୍କୁ ଧରି ମୋ ନାଁରେ ଗୋଟେ ପ୍ରିଭିଲେଜ୍ ମୋସନ୍ ଆଣିଲେ। ସେଇଟା ବାଚସ୍ପତି ଥିଲେ ଚିନ୍ତାମଣି ଦାନ ସାମନ୍ତରାୟ, ସେ ପ୍ରିଭିଲେଜ୍ କମିଟିକୁ ପଠାଇଦେଲେ। ମୋତେ ଗୋଟେ ନୋଟିସ୍ ଆସିଲା। ମୁଁ କହିଲି, କ୍ଷମା ପ୍ରାର୍ଥନାର ଇଂରାଜୀ ହେଉଛି ଆପୋଲୋଜି ବା ସରି, ଡିକ୍ସନାରୀ ସେୟା କହୁଛି। ସେଥିରେ ସେ ଚିନ୍ତାମଣି ସାମନ୍ତରାୟ ଏବଂ ବସନ୍ତ ବିଶ୍ୱାଳ ଆହୁରି ଉତ୍କ୍ଷିପ୍ତ ହେଇଗଲେ, ଆମକୁ ଇଂରାଜୀ ଶିଖଉଛ ତମେ ଡାକିକିରି। ତେଣୁ ତାଙ୍କ ସାଥେ ତାଙ୍କର ମୋର ଚାଲିଲା। ମୁଁ କହିଲି, ଠିକ୍ ଅଛି, ମୁଁ ଲଢ଼ିବି। ତାର କିଛି ଦିନ ପରେ ଗୋଟେ ଆସେମ୍ବଲି ସେସନ୍ ଆରମ୍ଭ ହେଲା। ସେମାନେ ଚିନ୍ତାମଣି ଦାନ ସାମନ୍ତରାୟ ମୋ ଆସେମ୍ବଲି ପାସ୍କୁ କାଟିଦେଲେ। ସେଠୁ ମୁଁ ବୁଝୁ ବୁଝୁ କାହିଁକି ହେଲା ନା ଆଜ୍ଞା, ସ୍ପିକର ମନା କଲେ, ଆପଣ ଯାଇକି ସ୍ପିକରଙ୍କ ସାଙ୍ଗେ କଥାବାର୍ତ୍ତା। ମୁଁ କହିଲି, ମୁଁ ସ୍ପିକରଙ୍କ ସାଙ୍ଗରେ କାହିଁକି କଥାବାର୍ତ୍ତା କରିବି? ମୁଁ ଜାଣିଗଲି କେଉଁଥିପାଇଁ ସେ କଟା ହେଇଛି। ତ ମୁଁ ଆସେମ୍ବଲି ଲବି, ଆସେମ୍ବଲି ଚାଲିଥାଏ, ମୁଁ ଯାଇ ମାନେ ଆସେମ୍ବଲି ଲବିରେ ସେ ତ ସବୁ ଗାର୍ଡ଼ସ୍ ବା ସିକ୍ୟୁରିଟି ଷ୍ଟାଫ୍ ଗୁଡ଼ା ତ ମୋତେ ମୁହଁ ଚିହ୍ନା, ସେମାନେ ଜାଣନ୍ତି ଯେ ମୁଁ ପୁରୁଣା ସାମ୍ବାଦିକ। ତେଣୁ ସେ ମୁଁ ଛାଡ଼ିଦେଲେ। ମୁଁ ଲବି ଭିତରକୁ ଗଲି। ସେତେବେଳେ ଅଶୋକ ଦାସ MLA ଥାଆନ୍ତି, ବିଜୟ ମହାପାତ୍ର MLA ଥାଆନ୍ତି। ତେଣୁ ପଚାରିଲେ, ଆରେ ତୁ ସକାଳୁ କୁଆଡ଼େ ଗଲୁ, କାଲିଠୁ ତୋର ଦେଖା ନାହିଁ। ମୁଁ କହିଲି, ମୋତେ ପାସ୍ ନାହିଁ, କେମିତି ମୁଁ କଭର କରିବି? ମୋତେ ପାସ୍ ନାହିଁ, ଏଠି କେମିତି ଆସିଲୁ? ମୁଁ କହିଲି, ମୁହଁ ଚିହ୍ନାରେ ଆସିଲି। ଛାଡ଼ିଦେଲେ। ପାସ୍ କାହିଁ ନାହିଁ? ମୁଁ କହିଲି, ସ୍ପିକର କାଟି ଦେଇଛନ୍ତି। ନା, ସ୍ପିକର ତୋ ପାସ୍ କାଟିଦେବେ କି? ଅଶୋକ ଦାସ ତ ବଡ଼। ସେଠୁ ଯାଇକିରି ସାଙ୍ଗେ ସାଙ୍ଗେ ଘର ଭିତରେ, ହାଉସ୍ ଭିତରେ ପଶିକି ଦୁଇ ଜଣ ଯାକ ପାଟିତୁଣ୍ଡ କଲେ। କହିଲେ, ଏଠି ଭିକ୍ଟିମାଇଜ୍ କରାଯାଉଛି, ଶ୍ରୀମୟ କରର ପାସ୍ ଆସେମ୍ବଲି କାହିଁକି ସ୍ପିକର କାଟିଛନ୍ତି ଆମକୁ? ତାଙ୍କ ସାଙ୍ଗେ ସାଙ୍ଗେ ମୋତେ ଡକରା ଆସିଲା ସ୍ପିକରଙ୍କ ଅଫିସରୁ, ସାର୍ ଆପଣ ଯାଇକି ପାସ୍ ନେଇଯାଆନ୍ତୁ। ଇଏ ଗୋଟେ ଘଟଣା, ଏ ଛୋଟ ମାନେ ଏଗୁଡ଼ା, ବଟ୍ ଏଗୁଡ଼ା ସ୍ମରଣୀୟ ଇନ୍ the sense ଯେ ଲୋକଙ୍କର ଅସହିଷ୍ଣୁତା, ମାନେ ବିନା କାରଣରେ ବି ଆପଣଙ୍କୁ ଲୋକ ପସନ୍ଦ କରିବେନି।
ସାର୍, ଆପଣଙ୍କର ସାମ୍ବାଦିକତା ଜୀବନ ଭିତରେ ବହୁ ବିବାଦୀୟ ଖବର ଆପଣ କରିଛନ୍ତି। ଆଉ ସେତେବେଳେ ଏମିତି କିଛି ସାର୍ ଖବର ଅଛି ଯେଉଁ ଖବର ପାଇଁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ସେମାନେ ଟ୍ରାଏ କରିଛନ୍ତି?
ନା ଆଜ୍ଞା, ମ୍ୟାନେଜ୍ ମୋତେ କେହି କରିପାରିବେନି, କାରଣ ମୁଁ
ଚେଷ୍ଟା କରିଛନ୍ତି କି? କାରଣ ଏବେ ଯଦି ଦେଖିବେ, ସେଇ ପ୍ରଥାଟା ଜୋର ଚାଲିଛି।
ହଁ, ଚେଷ୍ଟା କରିଛନ୍ତି ଅନେକ ଥର, କିନ୍ତୁ ମୁଁ ସେସବୁ ଶୁଣେ।
କୋଉ ଖବର ସାର୍, ଟିକେ କହିବେ କି?
ଏମିତି ଅନେକ ଅଛି, ଅନେକ ଅଛି, ମାନେ ନିର୍ଦ୍ଦିଷ୍ଟ ଭାବରେ ମନେ ନାହିଁ, ବହୁତ ବିବାଦୀୟ ଘଟଣାରେ। କିନ୍ତୁ ମୁଁ ଏକଥା ସ୍ୱୀକାର କରୁଛି ଯେ ମୋତେ ଯେତେବେଳେ ଖବର ସମ୍ପର୍କରେ ମୋତେ ଡାକିକିରି ବୁଝା ହେଇଛି ବା ରିକ୍ୱେଷ୍ଟ କରାଯାଇଛି ଯେ ଏଇଟା ମାନେ ସମ୍ପୂର୍ଣ୍ଣ ଭାବରେ ଯାହା ପ୍ରକାଶ ପାଉଛି ସେଇଟା ସତ ନୁହଁ ଏବଂ ଘଟଣା ଭିତରକୁ ଆପଣ ଯଦି ପ୍ରବେଶ କରିବେ, ଆପଣ ଗୋଟେ ଭିନ୍ନ ଚିତ୍ର ପାଇବେ, ମୁଁ ସେସବୁ କ୍ଷେତ୍ରରେ ମୁଁ ମାନେ ସହାୟତା ସେମାନଙ୍କୁ ଦେଇଛି। ଗୋଟେ ଜିନିଷ ମନେ ରଖନ୍ତୁ, ଗୋଟେ କାହା ବିରୁଦ୍ଧରେ ଗୋଟେ ଅଭିଯୋଗ, ଥାନାରେ ଅଭିଯୋଗ ବା କୋର୍ଟରେ ଗୋଟେ ଆଫିଡେଭିଟ୍ ବା କୋର୍ଟରେ ଗୋଟେ ପିଟିସନ୍ ଦାଖଲ କଲେ ଯେ ସେ ଲୋକ ଦୋଷୀ ହେଇଯାଏନି। କିନ୍ତୁ ଆମେମାନେ ଗୋଟେ ମନେକର ଗୋଟେ ଉଦାହରଣ ଦେଉଛି, ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ସ୍ୱର୍ଗତ ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ ଅଞ୍ଜନା ମିଶ୍ର ଅଭିଯୋଗ କଲେ ଯେ ଅଭିଯୋଗ ଗୋଟେ କିଏ କରିଦେଲେ ସେଇଟା ସତ୍ୟ ବୋଲି ପ୍ରମାଣିତ ହେଇପାରିବ ନାହିଁ। ଗୋଟେ ଅଭିଯୋଗ is always ଆନ୍ ଅଭିଯୋଗ। ବା କୋର୍ଟରେ ଆଫିଡେଭିଟ୍ କରିଦେଲେ ବା କୋର୍ଟରେ ଗୋଟେ ପିଟିସନ୍ ଦାଖଲ କରିଦେଲେ ସେଇଟା ଲୋକଙ୍କୁ ଦୋଷୀ ସାବ୍ୟସ୍ତ କରିପାରେନି, ସେଇଟା ପ୍ରମାଣ ହେବା ଦରକାର।
ମୋର ଗୋଟେ ଉଦାହରଣ ମନେ ପଡ଼ୁଛି, ଯେତେବେଳେ ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ସ୍ୱର୍ଗତ ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ ଶ୍ରୀମତୀ ଅଞ୍ଜନା ମିଶ୍ର ଅଭିଯୋଗ ଆଣିଲେ ଯେ ତାଙ୍କୁ ଅସଦ୍ବ୍ୟବହାର କରିଛନ୍ତି। ସମସ୍ତେ ସେତେବେଳକୁ ଲେଖିଲେ, କାରଣ ପୁଲିସରେ ଏଫଆଇଆର୍ ହେଇଛି। କିନ୍ତୁ ପୁଲିସରେ ଏଫଆଇଆର୍ ହେଇଛି, ମୁଁ ବି ଲେଖିଲି, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ that was not a correct reporting, କାରଣ ସେ ପର୍ଯ୍ୟନ୍ତ ପ୍ରମାଣିତ ହେଇନି। ଆମେ କ'ଣ କଲୁ? ଇନ୍ଦ୍ରଜିତ ରାୟଙ୍କ ବିରୁଦ୍ଧରେ ଏମିତି ଅଭିଯୋଗ ଆସିଛି, ଇନ୍ଦ୍ରଜିତ ରାୟଙ୍କୁ ଲୋକ ଛି ଛାକର କରିବା ଆରମ୍ଭ କଲେ। ମାନେ he was punished before the truth was out. ବୁଝିଲେ? ମୁଁ ଗୋଟେ ଉଦାହରଣ ଦେଲି, ସେଇଟା ମୁଁ କହୁନି ଯେ ସେଥିରେ ମାନେ ଏଥିରେ ସତ୍ୟତା ନଥିଲା, ସେ କଥା ମୁଁ କହୁନି। କିନ୍ତୁ ଏଇଭଳିଆ ମୁଁ ସବୁବେଳେ ଯେତେବେଳେ ନୂଆ ସାମ୍ବାଦିକ ଆସନ୍ତି ବା ମୁଁ କେଉଁ କଲେଜକୁ ଯାଏ ସାମ୍ବାଦିକମାନଙ୍କୁ, ମାନେ ଷ୍ଟୁଡେଣ୍ଟମାନଙ୍କୁ ପାଠ ପଢ଼ାଇବା, ମୁଁ ସବୁବେଳେ ତାଙ୍କୁ କହେ ଯେ ଏଥିକ୍ସ ଉପରେ ଗୁରୁତ୍ୱ ଦିଅ।
ମାନେ କେହି ଜଣେ ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଆମେମାନେ ତାଙ୍କୁ ଦୋଷୀ ସଜେଇ ଦେଉଛନ୍ତି।
ମାନେ ମିଡ଼ିଆ ଟ୍ରାଏଲ୍ କରି ତାଙ୍କୁ ଦୋଷୀ ସାବ୍ୟସ୍ତ, ବଦନାମ କରିଦେଉଛୁ ଆମେ। ଗୋଟେ ଲୋକ ଜେଲ୍ ଦୋଷୀ ସାବ୍ୟସ୍ତ ହେଇକରି ଜେଲ୍ ଯିବା ଅପେକ୍ଷା ଗୋଟେ ସମାଜରେ ଗୋଟେ କଳଙ୍କିତ ଏବଂ କଳୁଷିତ ଲୋକ ଭାବରେ ଚଳିବା ବଡ଼ କଷ୍ଟ। I mean, ସେଇଟା ବି ଗୋଟେ ଦଣ୍ଡ। ତେଣୁ ମୁଁ ସଦାସର୍ବଦା ସମସ୍ତଙ୍କୁ କହି ଆସିଛି, ମୋର କଲିଗ୍ସମାନଙ୍କୁ କହି ଆସିଛି, ମୋ ପାଖରେ ଯେଉଁମାନେ ନୂଆ ଚାକିରି କରିଛନ୍ତି ତାଙ୍କୁ କହି ଆସିଛି, ଏବଂ ଯେତେବେଳେ ମୁଁ ଷ୍ଟୁଡେଣ୍ଟମାନଙ୍କୁ ଯାଏ ସାମ୍ବାଦିକ କଲେଜମାନଙ୍କୁ, ଜର୍ଣ୍ଣାଲିଜିମ୍ କଲେଜମାନଙ୍କୁ, ମୁଁ ସବୁବେଳେ ତାଙ୍କୁ କହିଛି ଯେ ବାବୁ, ଜର୍ଣ୍ଣାଲିଷ୍ଟିକ୍ ଏଥିକ୍ସ ଉପରେ ଗୁରୁତ୍ୱ ଦିଅ। ଏବଂ ଏଇ ଏକ୍ଜାମ୍ପଲ୍ ଦେଇକି ମୁଁ ତାଙ୍କୁ ବୁଝାଏ। ତ ଏଇଭଳିଆ।
ସେତେବେଳେ ଆପଣ ଯଦି ଦେଖିବେ ଓଡ଼ିଶା ରାଜନୀତିରେ ଯେଉଁ ବିଧାନସଭାର କଥା, ବିଧାନସଭା ସେତେବେଳେ କେମିତି ଚାଲିଥିଲା? କାରଣ ଆପଣ ବହୁ ବିଧାନସଭାର ରିପୋର୍ଟିଂ କରିଛନ୍ତି, ସବୁ ଖବରକୁ କଭର କରିଛନ୍ତି। ସେତେବେଳର ବିଧାନସଭା ଆଉ ଏବେର ବିଧାନସଭାକୁ କେମିତି ଦେଖୁଛନ୍ତି ସାର୍?
ସେତେବେଳର ବିଧାନସଭା ପରିଚାଳନା ବା ଡିବେଟ୍ ଏବଂ ଏବେକାର ପରିଚାଳନା ଏବଂ ଆଲୋଚନା ଭିତରେ ଆକାଶ ପାତାଳ ଫରକ। ସେତେବେଳେ ଏମଏଲଏ ମାନେ ହୋମୱାର୍କ କରିକି ଯାଉଥିଲେ। ସେମାନେ ଗୋଟେ ବଜେଟ୍ ଉପରେ ଯେତେବେଳେ ସ୍ପିଚ୍ ଦେଉଥିଲେ, ସେମାନେ ପରିଶ୍ରମ କରି ଏଠୁ ସେଠୁ ତଥ୍ୟ ସଂଗ୍ରହ କରି ଯାଇକରି ତାଙ୍କର ଭାଷଣ ରଖୁଥିଲେ ଏବଂ ଯେତେବେଳେ କ୍ୱେଶ୍ଚିନ୍ସ ବି ପଚାରୁଥିଲେ, ସେଭଳି ଓଜନଦାର କ୍ୱେଶ୍ଚିନ୍ ପଚାରୁଥିଲେ ଏବଂ ତା'ର ମନ୍ତ୍ରୀମାନେ ପ୍ରିପେୟାର୍ଡ଼ ହେଇକରି ଆସୁଥିଲେ। ଏବଂ ସେଥିରେ ବହୁତ କମ୍ ନଜିର ଦେଖିବାକୁ ମିଳୁଥିଲା ଯେ ତଥ୍ୟ ସଂଗ୍ରହ କରାଯାଉଛି। ତେଣୁ ସେତେବେଳେ କ୍ୱାଲିଟି ଅଫ୍ ଡିବେଟ୍ ଯଥେଷ୍ଟ ଉନ୍ନତ ଧରଣର ଥିଲା। ସେତେବେଳେ ଲୋକ ବିରୋଧୀ ଦଳ ସେମାନେ ବି ପାଟିତୁଣ୍ଡ କରୁଥିଲେ, ଗୃହର ମଧ୍ୟ ଭାଗରେ ଆସିକରି ନଚାକଦା କରୁଥିଲେ, ସବୁ କରୁଥିଲେ। କିନ୍ତୁ ଏବେ ଯେଉଁ ହେଉଛି, ମାନେ ଆଖିକୁ ରୁଚୁନି। ଏବେ ମନ୍ତ୍ରୀମାନେ ବିଧାୟକମାନଙ୍କର ଅଭିଜ୍ଞତା ହେଉ ବା ତାଙ୍କର ଅନପ୍ରିପେୟାର୍ଡନେସ୍ର ଆଡ଼ଭାଣ୍ଟେଜ୍ ବି ନେଉଛନ୍ତି।
ସାର୍, ଏବେ ବିଧାନସଭାରେ ଯଦି ଦେଖିବେ, ବିଭିନ୍ନ ପ୍ରଶ୍ନକୁ ଅଫିସରମାନେ ତଥ୍ୟ ସଂଗ୍ରହ ଆଳରେ ଆଡ଼େଇ ଯାଉଛନ୍ତି ଆଉ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଏମିତି ପରମ୍ପରାକୁ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଅତ୍ୟନ୍ତ ଖରାପ ପରମ୍ପରା, ଏଇଟା ହେବା ଉଚିତ ନୁହଁ। ଏବଂ ମାନେ ଅଫିସରମାନଙ୍କର ଯେଉଁ ଗଲା 2-2.5 ଦଶନ୍ଧି ଧରି ତାଙ୍କର ଯେଉଁ ରାଜ ଥିଲା, ଏହା ଗୋଟେ ଅତି ଖରାପ ପରମ୍ପରା ସୃଷ୍ଟି କରିଛି। ଏଠି ଲୋକପ୍ରତିନିଧିମାନଙ୍କୁ ବହୁତ ହତାଦର କରାଯାଇଛି ଏବଂ ତାଙ୍କୁ ଯେଉଁ ଗୁରୁତ୍ୱର ସହିତ ତାଙ୍କ କଥାକୁ ଗ୍ରହଣ କରିବା କଥା, ସେଗୁଡ଼ା କରାଯାଇ ନାହିଁ। ତେଣୁ ତା'ର ଆଡ଼ଭାଣ୍ଟେଜ୍ ଅଫିସର୍ସ ମାନେ ନେଇଛନ୍ତି। ତଥ୍ୟ ସଂଗ୍ରହ ଆଳରେ ଅନେକ ଜିନିଷ ସେମାନେ ବାରମ୍ବାର କ୍ୱେଶ୍ଚିନ୍ ପଚାରିଲେ ଆସେମ୍ବଲିରେ ମଧ୍ୟ ତାର ଉତ୍ତର ଆସେନି କେବେ।
ସାର୍, ଆଗରୁ ବି ଗୋଟେ ଅଲଗା ପରମ୍ପରା ଥିଲା ଯେ କୌଣସି ବିଧାୟକ ଅତି ଗମ୍ଭୀରତାର ସହିତ ନିଜ ଅଞ୍ଚଳର ପ୍ରଶ୍ନକୁ ପଚାରୁଥିଲା ଏବଂ ସିଏ ତାର ଫଲୋଅପ୍ଟି ବାରମ୍ବାର ସେମାନେ ନେଉଥିଲେ, ପ୍ରଶ୍ନର ଯେଉଁ କ'ଣ କାର୍ଯ୍ୟ ଡେଭଲପ୍ କଲା। ଏବେ ସାର୍ ଦେଖିବେ, ବିଧାୟକମାନେ ଖାଲି ସୋସିଆଲ ମିଡ଼ିଆରେ ପ୍ରଶ୍ନକୁ ପଚାରିକି ଲୋକପ୍ରିୟତା ସାଉଁଟିବା ପାଇଁ ପ୍ରଶ୍ନ ପଚାରି ଦେଉଛନ୍ତି, କିନ୍ତୁ ପରେ କ'ଣ ହେଲା ସିଏ ଆନ୍ତରିକତା ଆଉ ରହୁନି।
କେମିତି ରହିବ? ଆଜିକାଲି ଯେଉଁ ଶ୍ରେଣୀର ବା ଯେଉଁ ଧରଣର ବ୍ୟକ୍ତିତ୍ୱ ରାଜନୀତିକୁ ଓହ୍ଲାଉଛନ୍ତି ବା ଲୋକପ୍ରତିନିଧି ହେଉଛନ୍ତି, ତାଙ୍କ ଅଞ୍ଚଳ ପ୍ରତି ବା ରାଜ୍ୟ ପ୍ରତି ବା ତାଙ୍କ ଗାଁ ପ୍ରତି ତାଙ୍କର କେତେ ଆବିଳତା ବା ସହାନୁଭୂତି ରହିଛି ବା ତାଙ୍କ ଲୋକ, ତାଙ୍କର ଭୋଟରମାନଙ୍କ ପାଇଁ, ସେ ତ ଆପଣ ନିଜେ ଦେଖିପାରୁଥିବେ, ମୋର କହିବା ଅନାବଶ୍ୟକ। ତେଣୁ ସେମାନେ ବର୍ତ୍ତମାନ ପ୍ରଚାର ସର୍ବସ୍ୱ ହେଇଗଲେଣି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଆସିଲା ପରେ ତାଙ୍କୁ ସୁବିଧା ହେଇଯାଉଛି ପବ୍ଲିସିଟି ନେଇକରି ବାହା ବାହା ନେବାରେ। ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ଆଗରୁ ନିଶ୍ଚିତ ଭାବରେ ବିଧାନସଭାରେ କୌଣସି ଜିନିଷର ପ୍ରଶ୍ନ ଉଠୁଥିଲେ ବିଧାୟକମାନେ ତାର ଫଲୋଅପ୍ କରୁଥିଲେ। ଯେଉଁମାନେ ଟାଣୁଆ ବିଧାୟକ, ଅବଶ୍ୟ ସେମିତି କିଛି ବିଧାୟକ ଥିଲେ ଯେଉଁମାନଙ୍କର ଭଏସ୍ ନଥିଲା, ସେତେବେଳେ ବି ଥିଲେ କିଛି ବିଧାୟକ, ଏବେ ବି ଅଛନ୍ତି, କିନ୍ତୁ ସେଇ ସ୍ତରର ବିଧାୟକ ନାହିଁ, ନାହାନ୍ତି।
ସାର୍, ଆପଣ ଯେଉଁ ବିଜୁ ବାବୁଙ୍କଠୁ ଆରମ୍ଭ କରି ନବୀନ ବାବୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଗୃହ ପରିଚାଳନା ଆଉ ବିଧାନସଭା ଅଧିବେଶନ ଦେଖିଛନ୍ତି। ବିଜୁ ବାବୁଙ୍କର ଗୃହ ପରିଚାଳନାର ତରିକା ଆଉ ନବୀନ ବାବୁଙ୍କର ଗୃହ ପରିଚାଳନାର ତରିକାକୁ କେମିତି ଦେଖୁଛନ୍ତି ସାର୍?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀମାନେ ତ ଗୃହ ପରିଚାଳନା କରନ୍ତିନି, ତାଙ୍କ ସରକାର ବା ବାଚସ୍ପତି କରନ୍ତି।
ତାଙ୍କ ସରକାର।
ବିଜୁବାବୁ ବଡ଼ ବେଖାତିର ଲୋକ ଥିଲେ, ସେ କାହାକୁ ଭୟ କରୁନଥିଲେ ଏବଂ ସେ ଯେତେ ଅଡ଼ୁଆ ଅସୁବିଧାଜନକ ପ୍ରଶ୍ନ ହେଲେ ବି ସେ ତାକୁ ମୁକାବିଲା କରିବା ପାଇଁ ତାଙ୍କର ସାହସ ଥିଲା। ତେଣୁ ସେ ପୁରା ସାମ୍ନାସାମ୍ନି ମୁକାବିଲା କରୁଥିଲେ, ତାର ଜବାବ ରଖୁଥିଲେ, ଯେଉଁଟା ନବୀନ ବାବୁଙ୍କ ସରକାରରେ ଦେଖିବାକୁ ମିଳିଲା ନାହିଁ। କାରଣ ସିଏ ଜଣେ ଅତ୍ୟନ୍ତ ଚୁପଚାପ ସ୍ୱଭାବର ଲୋକ। ବିଜୁ ପଟ୍ଟନାୟକଙ୍କର ଯେଉଁ ଆଗ୍ରେସନ୍ ଥିଲା ଏବଂ ସେ ଯେମିତି ଭାବରେ ଲୋକଙ୍କୁ, ତାଙ୍କ ପ୍ରତି ଲୋକଙ୍କର, ବିଧାୟକମାନଙ୍କର ସମ୍ମାନ ବି ଥିଲା, ଅପୋଜିସନର ବି ସମ୍ମାନ ଥିଲା, ତାଙ୍କୁ ବିଧାୟକମାନେ ଭୟ ବି କରୁଥିଲେ। ସେଇଟା ନବୀନ ବାବୁ ଚୁପଚାପ ସ୍ୱଭାବର ଲୋକ, ସେ ତାଙ୍କ ପାଖରେ ସେ ଆଗ୍ରେସନ୍ ନଥିଲା। ତେଣୁ ଉଭୟଙ୍କ assembly management, floor management is different.
ନବୀନ ବାବୁଙ୍କ ସମୟରେ ଅଧିକ ନାରୀ ସଶକ୍ତିକରଣ କଥା ଆସୁଛି, କିନ୍ତୁ ଯଦି ତଥ୍ୟ ଦେଖିବେ ତାହେଲେ ନବୀନ ବାବୁଙ୍କ ସରକାର ସମୟରେ ନାରୀମାନଙ୍କୁ ନିର୍ଯାତନା, ହତ୍ୟା, ଦୁଷ୍କର୍ମ ଭଳି ଘଟଣା ଅଧିକ ଘଟିଛି। କେମିତି ଏକୁ ବିଶ୍ଳେଷଣ କରିବେ?
ମୁଁ ଆପଣଙ୍କର ଦ୍ୱିତୀୟ ପ୍ରଶ୍ନରେ ମୁଁ ଏକମତ ନୁହଁ। ମୁଁ ପ୍ରଥମ ପ୍ରଶ୍ନର ଉତ୍ତର ଦିଏ। ନାରୀ ସଶକ୍ତିକରଣ ପାଇଁ ନବୀନ ପଟ୍ଟନାୟକ ଯେଉଁ ସବୁ ପଦକ୍ଷେପ ମାନେ ନେଇଥିଲେ, ବହୁତ ଭଲ ଭଲ ପଦକ୍ଷେପ ନେଇଛନ୍ତି ଏବଂ ନାରୀ ସଶକ୍ତିକରଣ ହେଇଛି ମଧ୍ୟ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ତା ମାନେ ନୁହଁ ଯେ ନବୀନ ପଟ୍ଟନାୟକଙ୍କ ସରକାରରେ ଯେଉଁ ନାରୀଙ୍କ ପ୍ରତି ନିର୍ଯାତନା ବା କ୍ରାଇମ୍ ବଢ଼ିଛି, ସେଥିପାଇଁ ମୁଁ କୌଣସି ସରକାରଙ୍କୁ ଦୋଷ ଦେବିନି। କାରଣ ଆପଣ ଦେଖନ୍ତୁ, ଆମେ ଲୋକମାନଙ୍କର exposure to good and bad things ବଢ଼ୁଛି, ଟେଲିଭିଜନ ହଉ ବା ସୋସିଆଲ ମିଡ଼ିଆ ହଉ, ଲୋକଙ୍କର ସ୍ୱଚ୍ଛଳତା ବି ବଢ଼ିଛି। ତେଣୁ ଯେତେବେଳେ ଲୋକ ଶିକ୍ଷିତ ହେବେ ଏବଂ ସହରୀ ସିଭିଲାଇଜେସନ୍, ସଭ୍ୟତାକୁ ଅନୁକରଣ କରିବେ ଏବଂ ବିଭିନ୍ନ କାରଣ, ଏଇଟା ଗୋଟେ ସୋସିଓଲୋଜିକାଲ ପ୍ରୋବ୍ଲେମ୍। ନାରୀଙ୍କ ବିରୁଦ୍ଧରେ ନିର୍ଯାତନା ଖାଲି ବଢ଼ିନି, ସବୁ ଜିନିଷରେ, ରୋଡ଼ ଆକ୍ସିଡେଣ୍ଟ, ଟ୍ରାଫିକ୍ ରୋଡ଼ ଆକ୍ସିଡେଣ୍ଟରେ ବହୁତ ମରୁଛନ୍ତି ଲୋକ, ସେଥିପାଇଁ ଗାଡ଼ି ସଂଖ୍ୟା ଦାୟୀ, ସେଥିପାଇଁ ରୋଡ଼ ଇଞ୍ଜିନିୟରିଂ ଖରାପ, ରୋଡ଼ ଇଞ୍ଜିନିୟରିଂ ଦାୟୀ। ତେଣୁ ସବୁ କ୍ଷେତ୍ରରେ ଗୋଟେ ସମାଜରେ ସ୍ଖଳନ ଆସିଛି, ଅଧୋଗତି ଆସିଛି। ତେଣୁ ନବୀନ ପଟ୍ଟନାୟକଙ୍କ ସମୟରେ ଯେ ଏଇଟା ହେଇଛି ତାର ମାନେ ନୁହଁ ଯେ ଏବଂ ଆଗକୁ ଏଇଟା କମିବ, ବିଜେପି ସରକାର ଏଟାକୁ କମେଇଦେବ, ସେଥିରେ ମୁଁ ଏକମତ ନୁହଁ। ଆଗକୁ ବି ଆହୁରି ବଢ଼ିପାରେ। କାରଣ ଭୁବନେଶ୍ୱର ଗୋଟେ ଅତି ଛୋଟିଆ ସହର ଥିଲା, ସେତେବେଳେ ସେଠି କ୍ରାଇମ୍ ହେଉନଥିଲା। ଏବେ ଭୁବନେଶ୍ୱରରେ ଦିନ ଦ୍ୱିପହରେ ଯେଉଁ ପ୍ରକାର କ୍ରାଇମ୍ ହେଉଛି, ଯେତିକି ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ କ'ଣ ଗୋଟେ ସରକାର ଦାୟୀ? ଆମମାନେ ଲୋକ, ଆମେ ବିନା ହେଲମେଟ୍ରେ ଗାଡ଼ି ଚଲେଇବୁ, ବେପରବାହୀ ଗାଡ଼ି ଚଲେଇବୁ, ରଙ୍ଗ ରୁଟ୍ରେ ଯିବୁ। ତେଣୁ ସେ ଜାଗାରେ ମୁଁ କହୁନି ଯେ ସେମାନଙ୍କର କୌଣସି ରାଇଟ୍ ନାହିଁ ଏଭଳି କରିବା ପାଇଁ, କିନ୍ତୁ ୟା ଦ୍ୱାରା କ୍ରାଇମ୍ କରିବା ପାଇଁ ଲୋକମାନେ ତାଙ୍କର ଇଚ୍ଛା ହେଉଛି। ଏଇଟା ମୁଁ କେଉଁ ନାରୀ କିଏ କ'ଣ କଲେ, ସେମାନେ ପିଇଲେ କି ଡ୍ରଗ୍ସ ନେଲେ, ମୋର ସେଥିରେ କିଛି ମତ ଦେବାର ନାହିଁ। ସେମାନେ କରନ୍ତୁ, କିନ୍ତୁ ସଂଯତ ଅବସ୍ଥାରେ କଲେ ଭଲ। ବେସଂଯତ ହେଇକରି କଲେ ନ୍ୟାଚୁରାଲି ଅସୁବିଧା ହେଉଛି।
ସାର୍, ଆପଣଙ୍କର ଯେଉଁ ଜାନକୀ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଆପଣ ପ୍ରଶାସନିକ ଖବର ବି କଭର କରୁଥିଲେ, ବିଧାନସଭା ଖବର ବି କଭର କରୁଥିଲେ। ସେତେବେଳେ ସାର୍ ଅଫିସର ରାଜ ଥିଲା ଏବେ ଯେମିତି ଅଛି?
ନା, ସେତେବେଳେ ବିଲକୁଲ ଅଫିସର ରାଜ ନଥିଲା। ଅଫିସର ମାନେ ସେତେବେଳକୁ ବଡ଼ ରେସ୍ପନ୍ସିବଲ୍ ୱେରେ ଲୋକଙ୍କ କଥା ଏବଂ ରାଜନେତାଙ୍କ କଥାକୁ ଧ୍ୟାନ ଦେଉଥିଲେ ଏବଂ ଜାନକୀ ବାବୁ ଅଫିସରମାନଙ୍କୁ ପୁରା କଣ୍ଟ୍ରୋଲରେ ରଖିଥିଲେ। କାରଣ ସେ ଗୋଟେ ଜିନିଷ ବିଷୟରେ କିଛି ଯେତେବେଳେ ମୁଣ୍ଡ ପୁରାନ୍ତି, ସେ ପୁରା ତାର ଏକ ଅନ୍ଦରମହଲକୁ ଯାଆନ୍ତି, ଟିକିନିଖି କରି ଦେଖନ୍ତି ଏବଂ ଅଫିସରମାନଙ୍କୁ ପ୍ରିପେୟାର୍ଡ଼ ହେଇକରି ଆସିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ପାଖକୁ। ସେ ଏମିତି ପ୍ରଶ୍ନବାଣରେ ଜର୍ଜରିତ କରୁଥିଲେ, ଅଫିସରମାନଙ୍କର ଖସିବାର ଚାରା ନଥିଲା ଏବଂ ତାଙ୍କୁ ଅଫିସରମାନେ ଭୟ କରି ରଖୁଥିଲେ। ଏବେ ଯେଉଁ ଅଫିସରମାନଙ୍କର ଯେଉଁ ଆଟିଚ୍ୟୁଡ଼ ସେତେବେଳେ ସେମିତି ନଥିଲା।
ସାର୍, ଆପଣ ଏକଥା ସ୍ୱୀକାର କରିବେ ଯେ ନବୀନ ବାବୁଙ୍କ ସମୟର ଅଫିସର ରାଜ ବଢ଼ିଛି? ପ୍ୟାରୀମୋହନ ମହାପାତ୍ରଙ୍କ କଥା କୁହନ୍ତୁ, ଭି.କେ. ପାଣ୍ଡିଆନଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ର।
ଏଇଟା ମୋର କାହିଁ ଶୁଣିବା ପାଇଁ ଚାହୁଁଛନ୍ତି? ଏଇଟା ତ ଦୁନିଆ କହୁଛି।
ସାର୍, ମୁଁ ଯେମିତି ପୂର୍ବରୁ ପଚାରୁଥିଲି ଯେ ଆପଣଙ୍କ କ୍ୟାରିୟରରେ ବହୁ ବିବାଦୀୟ ଘଟଣା ଆପଣ କଭର କରିଛନ୍ତି। ସେମିତି ନିର୍ଦ୍ଦିଷ୍ଟ କେଉଁ ମୁଖ୍ୟମନ୍ତ୍ରୀ କିମ୍ବା କେଉଁ ଅଫିସର ଆପଣଙ୍କୁ ଯେଉଁ ମ୍ୟାନେଜ୍ କରିବାର କଥା କହୁଥିଲି, ନିର୍ଦ୍ଦିଷ୍ଟ କି କାହାର ନାଁ କହିବେ? କାରଣ ବହୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖିଛନ୍ତି, ମିଶିଛନ୍ତି।
ନାଇଁ, ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତିନି, ରିକ୍ୱେଷ୍ଟ କରନ୍ତି ଯେ ଏଇଟା ଏ ଘଟଣାଟା ଯାହା ବାହାରୁଛି ଏଇଟା ସତ ନୁହଁ, ତେଣୁ ରିକ୍ୱେଷ୍ଟ କରନ୍ତି।
ଧମକ କିଏ ଦିଅନ୍ତି?
ଧମକ ଥରେ ପୁରା କହିଲି, ଜଣେ ପୂର୍ବତନ ବିଧାୟକ, ଜଣେ ଦୁର୍ଦ୍ଦଶ ବିଧାୟକ ଯିଏ ବର୍ତ୍ତମାନ ନାହାନ୍ତି, ସେ ଧମକ ଦେଇଥିଲେ, ମୋତେ ମାରିଦେବା ପାଇଁ ଧମକ ଦେଇଥିଲେ। ମୁଁ ସେଥିପାଇଁ ପୁଲିସ ପ୍ରୋଟେକ୍ସନ୍ ବି 8-10 ଦିନ ପାଇଁ ନେଇଥିଲି।
ବିଜୁ ପଟ୍ଟନାୟକ, ଗିରିଧରୀ ଗମାଙ୍ଗ, ନନ୍ଦିନୀ ଶତପଥୀ, ଜାନକୀ ବଲ୍ଲଭ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସବୁ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଆପଣ ସବୁ ଖବରକୁ ଆପଣ କଭର କରିଛନ୍ତି। ଆପଣଙ୍କୁ ଏଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ କିଏ ଅଧିକ ଭଲ ଲାଗନ୍ତି? ତାଙ୍କର ଯେଉଁ ପରିଚାଳନା, ରାଜନୈତିକ ପରିଚାଳନାଟା କାହାକୁ ଆପଣଙ୍କୁ, ଆପଣଙ୍କର କାହା ପରିଚାଳନାଟା ଆପଣଙ୍କୁ ଆକର୍ଷିତ କରେ?
ଶୁଣନ୍ତୁ, ନନ୍ଦିନୀ ଶତପଥୀଙ୍କ ମୁଖ୍ୟମନ୍ତ୍ରୀତ୍ୱରେ ବେଳକୁ ମୁଁ ସାମ୍ବାଦିକତା ଆରମ୍ଭ କରିନଥିଲି। ମୁଁ ସାମ୍ବାଦିକତା ଆରମ୍ଭ କଲାବେଳକୁ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ସବୁ ମୁଖ୍ୟମନ୍ତ୍ରୀଙ୍କ ପରିଚାଳନା ଧାରା ଅଲଗା, ଜାନକୀ ବାବୁଙ୍କର ଅଲଗା, ବିଜୁ ବାବୁଙ୍କର ଅଲଗା, ନବୀନ ବାବୁଙ୍କର ଅଲଗା। ଏବଂ ଉଭୟ ଜାନକୀ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକ ଯେଉଁ ଏତେ ଦିନ ଧରି, ଦୀର୍ଘକାଳ ଧରି ମୁଖ୍ୟମନ୍ତ୍ରୀ ରହିଲେ, ତା'ର ଗୋଟେ ମୁଖ୍ୟ କାରଣ ହେଉଛି ଉଭୟ ଖୁବ୍ ଅଳ୍ପ କଥା କହନ୍ତି। ମାନେ ଯେତିକି ଦରକାର ସେତିକି କଥାବାର୍ତ୍ତା କରନ୍ତି ଏବଂ ନବୀନ ବାବୁ ତ ଆହୁରି କମ୍ କଥାବାର୍ତ୍ତା କରନ୍ତି, ହଁ ନାହିଁରେ ଉତ୍ତର ରଖନ୍ତି। ତେଣୁ ମୋର ଅନୁଭୂତିରୁ ମୁଁ କହୁଛି, ଯେଉଁମାନେ ଶାସନରେ ତିଷ୍ଠିଛନ୍ତି, ଦୀର୍ଘ ଦିନ ଧରି ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ଯେଉଁମାନେ କମ୍ କଥା କହିଛନ୍ତି ସେଇମାନେ ଅଧିକ ଦିନ ତିଷ୍ଠିଛନ୍ତି, ଯେଉଁଟା ବିଜୁବାବୁଙ୍କ ସମୟରେ ନଥିଲା। ବିଜୁବାବୁ ସେ ପ୍ରକାର ଚରିତ୍ର ଲୋକ ନୁହଁ, ସେପରି ବ୍ୟକ୍ତିତ୍ୱ ନୁହଁ। ସେମାନେ କହିବାକୁ ଗଲେ ଇଂରାଜୀରେ ଯେଉଁ କହନ୍ତି ଲୁଜ୍ କ୍ୟାନନ୍, ତାଙ୍କ ମୁହଁକୁ ଯାହା ଆସିଲା ସେ କହିଦେବେ। ହଁ, ଯଦିଓ ସେଟାକୁ ସେ ମିନ୍ କରିନଥିବେ ମଧ୍ୟ, ତାପରେ ପରବର୍ତ୍ତୀ ସମୟରେ ସେ ଅନୁଭବ କଲେ, ରିଏଲାଇଜ୍ କଲେ, ସେ ଆସି ପିଠି ଥାପୁଡ଼େଇବେ କି ଭାଇ ଭୁଲିଯା ସେଇଟା। ସେ ସେପରି ବ୍ୟକ୍ତିତ୍ୱ ଏବଂ ତାକୁ ଆମେମାନେ ବହୁତ ସମ୍ମାନ ଦେଉଥିଲୁ, ଆଦର କରୁଥିଲୁ, ତାଙ୍କ ସାଙ୍ଗରେ ଥଟ୍ଟା ତାମସା ବି କରୁଥିଲୁ। ହଁ, ତାଙ୍କୁ ବେଳେବେଳେ ପ୍ରେସ୍ କନଫରେନ୍ସ ଆମେ ଚିଡ଼େଇ ବି ଦେଉଥିଲୁ। ତେଣୁ ଯଦି ଗୋଟେ ଟୋଟାଲିଟିରେ ଧରାଯାଏ, ଜାନକୀ ପଟ୍ଟନାୟକଙ୍କ ପ୍ରତି ମୋର ବହୁତ ସମ୍ମାନ, ତାଙ୍କର ଶାସନଗତ ଅଭିଜ୍ଞତା ଏବଂ ସେ ଯେଭଳି ଭାବରେ ଜିନିଷ ଗୁଡ଼ା ମ୍ୟାନେଜ୍ କରୁଥିଲେ, ପରିଚାଳନା ତାର ଇଏ ସେଇଟା ଭଲ ଥିଲା। ସେ ବଦନାମ ହେଇଛନ୍ତି ତାଙ୍କର ବିଭିନ୍ନ କାରଣ ଯୋଗୁଁ। ମୋତେ ଲାଗେ ସେ ଗୋଟେ ଏଡ଼େ ବଡ଼ ନେତା, କିନ୍ତୁ ହୃଦୟରେ ବଡ଼ ଭୀରୁ। ମାନେ ତାଙ୍କର ସିଏ ଟିକେ ଡରିଯାଆନ୍ତି। ତାଙ୍କୁ ଲୋକ ଟିକେ, ତାଙ୍କର କିଛି ଲୋକ ତାଙ୍କ ଚାରିପଟରେ ଯେଉଁମାନେ ଘୁରି ବୁଲୁଥିଲେ, ତାଙ୍କୁ ବହୁତ ବ୍ଲାକମେଲ୍ କରିଛନ୍ତି, ତାଙ୍କୁ ଡରେଇଛନ୍ତି, ଚମକେଇଛନ୍ତି। କିନ୍ତୁ ଜାନକୀ ପଟ୍ଟନାୟକଙ୍କର ଚିନ୍ତାଧାରା ବଡ଼ ସୁଦୂର ପ୍ରସାରୀ ଥିଲା।
ଭୁଲ ନଥିଲେ ସାର୍ ଜଣେ କାହିଁକି ଡରିବ? ନିଶ୍ଚିତ ଜାନକୀ ବାବୁ କିଛି ସେମିତି ଭୁଲ ଥିଲା କି, ଯେଉଁ ଅଭିଯୋଗ ମାନେ ଆସୁଥିଲା ତାଙ୍କ ନାଁରେ ମହିଳାଙ୍କୁ ନେଇ?
ସେଇଟା ବିଷୟରେ ମୁଁ ତ କିଛି କହିପାରିବିନି, କାରଣ ମୁଁ ତ ଦେଖିନି, ଶୁଣିବା କଥା। ତେଣୁ ସେଇଟା ଭୁଲ ନୁହଁ। ଅନେକ ସମୟରେ ତାଙ୍କୁ ଗୋଟେ ଚାପର ବଶବର୍ତ୍ତୀ କରିକିରି ତାଙ୍କର ସେ ଯେଉଁ ବିଷୟରେ ଆପଣ ପ୍ରଶ୍ନଟି କରୁଛନ୍ତି, ସେଇ ସମ୍ପର୍କିତ ନୁହଁ, ଅନ୍ୟାନ୍ୟ କାରଣରେ ତାଙ୍କୁ। ଏବଂ ସିଏ ଯେହେତୁ ସବୁବେଳେ ଗୋଟେ ସମସ୍ତଙ୍କୁ ନେଇକି ଚଳିବା ପାଇଁ ଚେଷ୍ଟା କରୁଥିଲେ, କାହିଁକିନା ହାଇକମାଣ୍ଡ ବେସ୍ଡ ପାର୍ଟି, ତାଙ୍କ ବିରୁଦ୍ଧରେ ସେ ଯାଇକରି କଂଗ୍ରେସରେ ଲୋକମାନେ ବାରମ୍ବାର ଫେରାଦ କରୁଥିଲେ ହାଇକମାଣ୍ଡ। ତେଣୁ ସେ ଭୟଟି ବି ତାଙ୍କର ଥିଲା। ତେଣୁ ସମସ୍ତଙ୍କୁ ଏକାଠି ନ ରଖିଲେ ତାଙ୍କର ମୁଖ୍ୟମନ୍ତ୍ରୀ ତ ଚାଲିଯିବ। ତେଣୁ ଚାପଟି କେବଳ ସେଇଥିପାଇଁ ହୁଏ ବା ଆପଣଙ୍କର ଗୋଟେ ସ୍ଖଳନ ଅଛି ଚରିତ୍ରରେ, ସେଥିପାଇଁ ଯେ ଆପଣ ଚାପର ବଶବର୍ତ୍ତୀ ହେବେ ସେଇଟା ନୁହଁ। ଚାପର କାରଣ ଅନେକ ହେଇପାରେ। ଚାପର କାରଣ ମୁଁ କହିଲି, ନବୀନ ବାବୁ କ'ଣ ତାଙ୍କର କେହି ହାଇକମାଣ୍ଡ ନଥିଲେ? ସେ ନିଜେ ହେଉଛନ୍ତି ନିଜର ମାଲିକ, ନିଜେ ତାଙ୍କର ହାଇକମାଣ୍ଡ। ତେଣୁ ତାଙ୍କୁ କେହି ପ୍ରଭାବିତ କରିପାରୁନଥିଲେ ବା ଚାପ ପକାଇ ପାରୁନଥିଲେ। ଯଦି ଏବେ ଆପଣ ଧରନ୍ତୁ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯଦି ବିଧାୟକମାନେ ମେଳି କରିବେ ଏବଂ ଯାଇ ବାରମ୍ବାର ବିଜେପି ହାଇକମାଣ୍ଡରେ ଫେରାଦ ହେବେ, ତାହେଲେ ତାଙ୍କ ସ୍ଥିତି କ'ଣ, ମାନେ ତାଙ୍କ ସ୍ଥିତି ଟଳମଳ ହେଲେ ସେ କ'ଣ ପ୍ରଶାସନିକ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିବେ କି, ଯେଉଁଟା ଜାନକୀ ବାବୁଙ୍କ କ୍ଷେତ୍ରରେ ହେଉଥିଲା?
ସାର୍, ଜାନକୀ ବାବୁଙ୍କ ବିରୁଦ୍ଧରେ ଯେମିତି ଅଭିଯୋଗ ଆସିଥିଲା ମହିଳାମାନଙ୍କୁ ନେଇ, ସେମିତି ବିଜୁ ବାବୁଙ୍କର ସେମିତି କିଛି ଦୋଷ ଥିଲା କି ସାର୍?
ଲୋକ କହନ୍ତି, ମାନେ ତାର କିଛି ଚାକ୍ଷୁଷ ପ୍ରମାଣ ଆମର ନାହିଁ।
ସେମିତି କିଛି ସାର୍ ଉଦାହରଣ ଅଛି ଯେଉଁ ଅଭିଯୋଗ ଆସିଥିଲା ବିଜୁ ବାବୁଙ୍କ ନାଁରେ?
ନା, ବିଜୁ ବାବୁଙ୍କ ମାନେ ଅଭିଯୋଗ ଆସିନି କେବେ। ଜାନକୀ ବାବୁଙ୍କ ନାଁରେ ଇଲଷ୍ଟ୍ରେଟେଡ୍ ୱିକଲି ଲେଖିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ ସେମାନେ, ଜାନକୀ ବାବୁ ସେ ମାନହାନି କେସ୍ ଯେଉଁ କରିଥିଲେ। ବିଜୁବାବୁଙ୍କ ନାଁରେ ସେମିତି ଲୋକ କହନ୍ତି ବିଜୁବାବୁଙ୍କ ବିଷୟରେ, କିନ୍ତୁ ଅଭିଯୋଗ କିଛି ନଥିଲା।
ସାର୍, ଏବେ ଦେଖିବାକୁ ମିଳୁଛି ଆଉ ଗଣମାଧ୍ୟମର ସ୍ୱାଧୀନତା ନାହିଁ, କାରଣ ବହୁ ଗଣମାଧ୍ୟମ ବହୁ ମାଲିକାନାଟା ବହୁ ରାଜନେତାଙ୍କ ପାଖରେ ଅଛି। ତ ଏବେ ସାମ୍ବାଦିକତା ବୃତ୍ତି ପ୍ରଭାବିତ ହେଉଛି କି ଏଥିପାଇଁ?
ସମ୍ପୂର୍ଣ୍ଣ ଭାବରେ, କାରଣ ଯେଉଁଠି ଗୋଟେ ରାଜନୈତିକ ଇଣ୍ଟରେଷ୍ଟ ରହିବ ବା ଆଡ଼ଭର୍ଟାଇଜମେଣ୍ଟ ପାଇଁ ଇଣ୍ଟରେଷ୍ଟ ରହିବ, ସରକାର ଉପରେ ଖବରକାଗଜ ହେଉ ବା ଟେଲିଭିଜନ ଚ୍ୟାନେଲ୍ ମାନେ ନିର୍ଭରଶୀଳ ରହିବେ, ସେଠି ସେମାନଙ୍କ ଦ୍ୱାରା ପରିଚାଳିତ ହେବା ପାଇଁ ସେମାନେ ବାଧ୍ୟ ହେବେ। ମୋଦି ସରକାର ଦ୍ୱାରା ଦିଲ୍ଲୀରେ ବି ପରିଚାଳିତ, ପ୍ରଭାବିତ, ପରିଚାଳିତ, ଭୟରେ ଭୟଭୀତ ହେଇକରି ଅଛନ୍ତି। ଏଠି ବି ଥିଲେ, ଏବେ ବି ଅଛନ୍ତି। କାରଣ ଆପଣ କେମିତି ଖବରକାଗଜ ଆଡ଼ଭର୍ଟାଇଜମେଣ୍ଟଟା ହେଉଛି main source of income, TV channel ହଉ କି ଖବରକାଗଜ ହଉ। ଆଡ଼ଭର୍ଟାଇଜମେଣ୍ଟ ତ କମିଗଲାଣି, କାରଣ ଏଇ ଯେଉଁ ନୂଆ ମାନେ ପ୍ଲାଟଫର୍ମ ହେଲା, ସୋସିଆଲ ମିଡ଼ିଆ, ଅମୁକ ସମୁକରେ, ସେଥିରେ ଲୋକଙ୍କର ଆଗରୁ ଯେତେ ଟଙ୍କାରେ ଆଡ଼ଭର୍ଟାଇଜମେଣ୍ଟ ଲୋକ କରୁଥିଲେ, ଏବେ କରିବାର ଆବଶ୍ୟକତା ସେମାନେ ଦେଖୁନାହାନ୍ତି। ତେଣୁ ଖବରକାଗଜ ଚଲେଇବ କେମିତି, ଖବରକାଗଜ ଚାଲିବ କେମିତି? ତେଣୁ ବାଧ୍ୟ ହେଇକି ତୁମେ ସରକାରଙ୍କ ଉପରେ ନିର୍ଭରଶୀଳ ହେବ ଆଡ଼ଭର୍ଟାଇଜମେଣ୍ଟ ପାଇଁ। ଆଉ ସେମାନେ ଯଦି ସରକାର ଯଦି ଦେଖୁଛନ୍ତି ଯେ ତୁମେ ତାଙ୍କ ଉପରେ ନିର୍ଭରଶୀଳ, ସେ ତୁମକୁ କଣ୍ଟ୍ରୋଲ କରିବେ ହିଁ କରିବେ।
ସାର୍, ଆପଣ ବହୁ କମ୍ ବୟସରେ ବହୁ ଉଚ୍ଚଶିକ୍ଷିତ ହେଇ ମଧ୍ୟ ସାମ୍ବାଦିକତା ବୃତ୍ତିକୁ ଆସିଥିଲେ, ମନ ବଳାଇଥିଲେ। ଏବେ ମଧ୍ୟ ବହୁ ଯୁବକ, ବହୁ ଯୁବତୀ ଏ କ୍ଷେତ୍ରକୁ ଆସୁଛନ୍ତି, ସାମ୍ବାଦିକତା ବୃତ୍ତିକୁ ଆପଣାଉଛନ୍ତି। ସେମାନଙ୍କୁ ସାର୍ ଆପଣଙ୍କର କ'ଣ ପରାମର୍ଶ ରହିବ?
ନାଇଁ, ବହୁତ ଭଲ କଥା ଯେ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ସାମ୍ବାଦିକତା କୁ ଆପଣାଉଛନ୍ତି। ତାଙ୍କୁ ମୋର ଆଡ଼ଭାଇସ୍ ବା ଉପଦେଶ ସେମାନଙ୍କୁ ହେବ ଯେ ନିର୍ଭୀକତାର ସହିତ ସାମ୍ବାଦିକତା କର, ଫ୍ୟାକ୍ଚୁଆଲି କରେକ୍ଟ କର, ସମ୍ବାଦ ପରିବେଷଣ କର, ସେନ୍ସେସନାଲାଇଜ୍ କର ନାହିଁ ଏବଂ ଜର୍ଣ୍ଣାଲିଷ୍ଟିକ୍ ପ୍ରିନ୍ସିପଲ୍ସ ବା ଏଥିକ୍ସକୁ ଧ୍ୟାନ ଦେଇକରି ତୁମେ କର, ତାହେଲେ ତୁମର ଉନ୍ନତି ହେବ ଏବଂ ତୁମେ ବହୁତ ବାଟ ଯାଇପାରିବ। ଯେଉଁମାନେ ସେନ୍ସେସନାଲାଇଜ୍ କରିକିରି ତାଙ୍କର ଗୋଟେ ମୋମେଣ୍ଟାରୀ ଫେମ୍ ପାଇଁ କରନ୍ତି, ସେମାନେ ବେଶୀ ଦିନ ତିଷ୍ଠନ୍ତିନି। ମୁଁ ମୋ ଜୀବନ କାଳରେ ମୁଁ ବହୁତ ସାମ୍ବାଦିକ ଏମିତି ଦେଖିଛି, ଯେଉଁମାନେ ସେନ୍ସେସନାଲ ବିଲିଭ୍ କରିକିରି ମିଛ ସତ ଲେଖିକିରି, ସେମାନେ ଧୀରେ ଧୀରେ ତାଙ୍କ ଉପରେ ଲୋକଙ୍କର ବିଶ୍ୱାସ ତୁଟିଯାଏ ଏବଂ ସେମାନେ ସେ ଏଇ ପ୍ରଫେସନରୁ ହଜି ଯାଇଛନ୍ତି।
ସାର୍, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଆପଣ ଯେମିତି କହୁଥିଲେ ବହୁ ସରକାର ଦେଖିଛନ୍ତି, ବହୁ ସରକାର ଆସିଛନ୍ତି, ବହୁ ସରକାର ଯାଇଛନ୍ତି। ଆପଣଙ୍କ ଦୃଷ୍ଟିରେ କେଉଁ ସରକାର ଅଧିକ କରପ୍ଟେଡ଼, କାହା ସମୟରେ ଅଧିକା କରପସନ୍ ହେଇଛି?
କାହା ସମୟରେ ଅଧିକା କରପସନ୍ ହେଇଛି କହିବା ମୁସ୍କିଲ।
କିନ୍ତୁ ସରକାରରେ ଦିନକୁ ଦିନ କରପସନ୍ ବଢ଼ି ଚାଲିଛି। ଆମେ ଯେତିକି ଆଗଉଛେ, ଯେତିକି ସମୟ ଗଡ଼ୁଛି, କରପସନ୍ ସେଇ ଅନୁପାତରେ ବଢ଼ି ବଢ଼ି ଚାଲିଛି।
ନବୀନ ବାବୁଙ୍କ ସରକାର ସମୟରେ ଯେଉଁ ଧରଣର ଖଣି ପାଣି ଲୁଟ୍ ତରାଜ ହେଇଛି, ପୂର୍ବ ସରକାରରେ ଏମିତି ହେବାର ନଜିର ଅଛି କି?
ସେତେବେଳେ ଏତେ ସ୍କୋପ୍ ନଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେତେବେଳେ ମାଇନିଂ ଆଉ ଲିଜ୍ ଦିଆଯାଇପାରିବନି ବା ଲିଜ୍ ରିନ୍ୟୁ କରାଯାଇପାରିବନି ଯେତେବେଳେ ଉଠିଲା, କେବଳ ଅକ୍ସନ୍ ବେସିସ୍ରେ ମାଇନ୍ସ ଦିଆଯାଇପାରିବ, ସେତେବେଳକୁ କାରବାର ଯେଉଁମାନେ ଅକ୍ସନ୍ରେ କରିଛନ୍ତି ସେମାନେ ବି କରପସନ୍ କରିଛନ୍ତି।
ଏଥିପାଇଁ ନବୀନ ବାବୁ ସାର୍ ଦୋଷୀ ହେବେ କି? କାରଣ କୌଣସି ଜିନିଷରେ ସେ ଗଭୀରକୁ ଯାଆନ୍ତିନି, ଖାଲି ଘରେ ନବୀନ ନିବାସରେ ବସି ଅର୍ଡ଼ର କରିବାରେ ବ୍ୟସ୍ତ ରହିଲେ, ଅଫିସର ମାନେ କିଛି ନେତାଙ୍କୁ ଧରି ଲୁଟ୍ କରିବାରେ ବ୍ୟସ୍ତ ରହିଲେ।
ନାଇଁ, ମୁଁ ଆଜ୍ଞା ସେମିତି ତ ମୋ ପାଖରେ କୌଣସି ପ୍ରମାଣ ନାହିଁ। ଲୋକ ଶୁଣା କଥାରେ ମୁଁ କାହା ଉପରେ ମନ୍ତବ୍ୟ ଦେବି ନାହିଁ। ସେଇଟା ରାଜ୍ୟ ସରକାରଙ୍କର ଅଡ଼ିଟ୍ ଅଛି, ଅନ୍ୟାନ୍ୟ ବିଭାଗ ଅଛି। ସେଇଟା ଯଦି ତାଙ୍କ ସମୟରେ ହରିଲୁଟ୍ ହେଇଛି ବୋଲି କହୁଛନ୍ତି ବା ବହୁତ କରପସନ୍ ହେଇଛି ବୋଲି କହୁଛନ୍ତି, ସେମାନେ କରୁଛନ୍ତି କ'ଣ? ସେମାନେ ବାହାର କରୁନାହାନ୍ତି। ଯଦି ସେମାନେ ହେଇଯିବ, ବର୍ତ୍ତମାନ ବିଜେପି ସରକାରଙ୍କ ଦାୟିତ୍ୱ ସେଗୁଡ଼ା ଖୋଜିକି ବାହାର କରିବା।
ସାର୍, ଓଡ଼ିଶା ଅସ୍ମିତା କଥା କହିକି ଆସିଥିବା ବିଜେପି ସରକାର ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଗୃହମନ୍ତ୍ରୀ ଆସିଲେ, ସମସ୍ତେ ନବୀନ ବାବୁଙ୍କୁ ଟାର୍ଗେଟ୍ କଲେ, କହିଲେ ଯେ ଯେଉଁ ଦୁର୍ନୀତି ହେଇଛି ଏମାନଙ୍କୁ ସବୁ ବାନ୍ଧିକି ଜେଲ୍ ପଠାଇ ଦିଆହେବ। କିନ୍ତୁ ଏବେ ଯଦି ଦେଖିବେ, ବହୁ କୋଇଲା ଖଣି ହଉ, ବହୁ ଖଣି ହଉ ବା ବିଭିନ୍ନ ଯେଉଁ ଗନ୍ଧମାର୍ଦ୍ଦନ କଥା ହଉ, ବହୁ କମ୍ପାନୀମାନଙ୍କ ହାତକୁ ଟେକି ଦିଆଗଲାଣି।
ନାଇଁ, ଶୁଣନ୍ତୁ, ନିର୍ବାଚନ ସମୟରେ ନିର୍ବାଚନୀ ପ୍ରତିଜ୍ଞା ସବୁ ପାର୍ଟି କରନ୍ତି, ତେଣୁ ଏମାନେ ବି କରିଛନ୍ତି ଏବଂ ହୁଏତ ତାଙ୍କ ସପକ୍ଷରେ ଭୋଟ ଗଲା, କାରଣ ଲୋକ 24 ବର୍ଷ ଭିତରେ ଗୋଟିଏ ଶାସନ, ଜଣେ ବ୍ୟକ୍ତିତ୍ୱଙ୍କୁ ଦେଖିକିରି ବୋଧେ ସେଥିରେ ପରିବର୍ତ୍ତନ ଚାହୁଁଥିଲେ। ଓଡ଼ିଆ ଅସ୍ମିତା କ'ଣ ଆଗରୁ ନଥିଲା? ଆଜି ନୂଆ ଅସ୍ମିତା, ସ୍ୱାଭିମାନ, ଆମେ ଆଗରୁ ସ୍ୱାଭିମାନ କହୁଥିଲୁ, ବର୍ତ୍ତମାନ ଏଇ କିଛି ବର୍ଷ ହେଲାଣି ଅସ୍ମିତା ଗୋଟେ ହିନ୍ଦୀ ୱାର୍ଡ଼ ଆସିକିରି ପଶିଛି। ଓଡ଼ିଆ ସ୍ୱାଭିମାନ କ'ଣ ଆଗରୁ ନଥିଲା? କ'ଣ ଏଥିରେ ଇଲେକ୍ସନ୍ ଜିତିବାରେ ବା ଏମାନେ କ'ଣ ଓଡ଼ିଆ ସ୍ୱାଭିମାନକୁ ଟେକି ଧରିବେ? ମୁଁ ସେଥିରେ ବିଶ୍ୱାସ କରେନି।
ପୂର୍ବରୁ ନବୀନ ବାବୁଙ୍କ ସରକାର ଯେଉଁ ରାସ୍ତାରେ ଚାଲିଥିଲା, ଏମାନେ ଯେଉଁ ରାସ୍ତାର ଗତିପଥ ବଦଳେଇବେ ବୋଲି କହିକି ସରକାରକୁ ଆସିଥିଲେ, ଏବେ ଆପଣଙ୍କ ମତରେ ବା ଆପଣ ଭାବୁଛନ୍ତି କି ଇଏ ସରକାର ମଧ୍ୟ ନବୀନ ବାବୁଙ୍କ ରାସ୍ତାରେ ଚାଲୁଛି?
ନାଇଁ, ଏତେ ଶୀଘ୍ର ତ କହିହେବନି। ସେମାନଙ୍କ 6-7 ମାସ ହେଇଛି, ଏତେ ଶୀଘ୍ର କହିହେବନି। କିନ୍ତୁ କିଛି ପ୍ରଶାସନିକ ସ୍ଥାଣୁତା ମୁଁ ଉପଲବ୍ଧ କରୁଛି, କାହିଁକିନା ଏମାନଙ୍କର କେବଳ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଛଡ଼ା କାହାର ଗୋଟେ ଏକ୍ସପିରିଏନ୍ସ ନାହିଁ। ତେଣୁ ମୋତେ ଲାଗୁଛି ଯେ ଏମାନେ ଗୋଟେ ପୋଖରୀ ଭିତରେ ପଶି ଯାଇକରି ଗୋଟେ ମାନେ ମାଛ ଧରିବା ପାଇଁ ଗୋଟେ ଦଳା ଚକଟାରେ ମାତିଛନ୍ତି। ତେଣୁ ତାକୁ ସମୟ 5 ବର୍ଷ ଲୋକେ ଦେଇଛନ୍ତି। ସେ ତା ଭିତରେ ତାଙ୍କର କ'ଣ, ସେମାନେ କେମିତି ଚଳେଇବେ, ଶାସନ ପ୍ରଣାଳୀ ତାଙ୍କର କ'ଣ ହେବ, ପରେ ଜଣାପଡ଼ିବ।
ସୋସିଆଲ ମିଡ଼ିଆରେ ସାର୍ ବହୁ ପ୍ରଶ୍ନ ଉଠୁଛି ଆଉ ବହୁ ବିରୋଧୀ ରାଜନୀତି ଦଳରୁ ପ୍ରଶ୍ନ ଉଠୁଛି ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପାଇଁ ଅନଫିଟ୍, ତାଙ୍କୁ କୌଣସି ମନ୍ତ୍ରୀମାନେ ମାନୁନାହାନ୍ତି। ଆପଣ କେମିତି କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ନା, ସୋସିଆଲ ମିଡ଼ିଆରେ ଶୁଣନ୍ତୁ, ଗୁଡ଼ାଏ ଲୋକ ଯେଉଁମାନେ ଏଇଟା କିଛି ଲୋକ ବି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ଲାଣ୍ଟ କରୁନଥିବେ ବୋଲି କାହିଁ ଭାବୁଛନ୍ତି? ମାନେ ଏଭଳି ତାଙ୍କ ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ ତାଙ୍କ ଦଳର ଲୋକ କରୁନଥିବେ ବୋଲି କାହିଁ ଭାବୁଛନ୍ତି? ତାଙ୍କ ଅଭିଜ୍ଞତା ନାହିଁ, ଅଭିଜ୍ଞତା ଲୋକ ଶିଖିବେ। ନବୀନ ବାବୁଙ୍କର କ'ଣ ଅଭିଜ୍ଞତା ଥିଲା? ସେ ତ ରାଜନୀତିର ର ଅକ୍ଷର ବି ଜାଣିନଥିଲେ, କିନ୍ତୁ 24 ବର୍ଷ ଧରିକିରି ତ ଶାସନ କଲେ। ତା ପୂର୍ବରୁ 2 ବର୍ଷ କେନ୍ଦ୍ରମନ୍ତ୍ରୀ ଥିଲେ। ତେଣୁ ସେ ତ 53 ବର୍ଷ ବୟସରେ ରାଜନୀତିରେ ପଶିଲେ। ସେ କେବେ ରାଜନୀତି ପାଖ ମାଡ଼ି ନାହାନ୍ତି, ସେ ତ ପୁଣି ଚଳେଇଲେ। ଆମେ ସମସ୍ତେ ବି ଲେଖୁଥିଲୁ, ଆମେ used to write him off ଯେ ଇଏ କେତେ ଦିନ ଚାଲିବେ, ୟାଙ୍କର ତ କୌଣସି ଅଭିଜ୍ଞତା ନାହିଁ, ୟାଙ୍କୁ ଏମାନେ ଅନ୍ୟମାନେ ତାଙ୍କୁ ପୁରା ଘାଣ୍ଟି ପକାଇବେ। ଫଳାଫଳ ଓଲଟା ହେଲା, ସେ ଅନ୍ୟମାନଙ୍କୁ ଘାଣ୍ଟି ପକାଇଲେ।